ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଅଗଣିତ ଓଡ଼ିଶା ମାଟିର ଦର୍ଶକ ଦର୍ଶିକା ଏବଂ କୋଣ ପ୍ରତିକୋଣରେ ଭାରତବର୍ଷରେ ରହିଥିବା ଆମର ଇଏ କଳାକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ବନ୍ଧୁ ଏବଂ ସୀତାରାମ ଅଗ୍ରୱାଲ ମହୋଦୟ, ନମିତା ମାମ, ତାଙ୍କର ସପରିବାର ବନ୍ଧୁ, ସମସ୍ତଙ୍କର ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ସର୍ବେ ବୋଲ ନାମ ଏକବାର। ଦକ୍ଷିଣୀ।
ଆଠେଣୀ।
ଆମ୍ଭମାନଙ୍କ ପାଇଁ ବିଷୟବସ୍ତୁ ମଧ୍ୟମ ପାଣ୍ଡବ। ପୁରାଣ ଟିକେ ଆଗକୁ ନବା। ଘଟଣା ଘଟିଛି କଣ?
କଣ ହେଇଛି?
ନା, ଏ କୁରୁକୁଳ ପାଣ୍ଡବ କୂଳଙ୍କ ମଧ୍ୟରେ।
କଣ କହିଲ? ଗୋରୁ କୂଳ ପାଣ୍ଡବ କୂଳ?
ଏ ଦକ୍ଷିଣୀ।
ଆଜ୍ଞା।
କୁରୁକୁଳ
ଓହୋ, ମତେ ଶୁଖିଲା ଗୋରୁ କୂଳ।
ଏବଂ ପାଣ୍ଡବ କୂଳ, ଇଏ ଦୁହିଁଙ୍କ ମଧ୍ୟରେ ଲାଗିବ ମହାସମର ମହାଭାରତ ଯୁଦ୍ଧ। ଦକ୍ଷିଣୀ, ଏ ଯୋଉ ମହାସମର ମହାଭାରତ ଯୁଦ୍ଧ ଏ ହେଇଥିଲା କେତେବେଳେ ଜାଣିଛୁ?
1986 ମସିହାରେ।
ତୋର ଅଜା ଗଣନା କରି ଥୋଇଥିବେ।
ନାଇଁ, ମୋ ମା ଗଣନା କରିଥିଲେ।
ଗୋଳମାଳ ଜମା କରନା ଧନ।
ନା ନା।
ବାବୁରେ, ଶାସ୍ତ୍ରକାର ମାନେ କଳନା କରି ରଖିଛନ୍ତି, ହେମନ୍ତେ ପ୍ରଥମ ଆସେ, ଶୁକ୍ଳ ପକ୍ଷେ ତ୍ରୟୋଦଶେ ପ୍ରବୃତ୍ତଂ ଭାରତ ଯୁଦ୍ଧ ନକ୍ଷତ୍ର ଯମଦୈବତ।
ଆଜ୍ଞା।
ହେମନ୍ତ ଋତୁର ଆଦ୍ୟ ମାସ, କାର୍ତ୍ତିକେୟ ମାସ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସେଦିନ ହେଇଥାଏ ଶନିବାର। ମହାସମର ମହାଭାରତ ଯୁଦ୍ଧର ସୂତ୍ରପାତର ଦିବସ।
ବାବା।
ଏ କଥାକୁ ଜାଣିଲେ କିଏ?
କିଏ?
ନା, ଭୀମଙ୍କର ପତ୍ନୀ ଆଜ୍ଞା ହିଡିମ୍ବି। ହିଡିମ୍ବି ବିଚାର କଲେ, ଦକ୍ଷିଣୀ, ମୋ ସ୍ୱାମୀ କୂଳ ଏ ଯୋଉ ମହାସମର ମହାଭାରତ ଯୁଦ୍ଧରେ କେମିତି ବିଜୟ ଟୀକା ମସ୍ତକରେ ପରିଧାନ କରିବେ, ଏ କଥା ବିଚାର କରି କଲେ କଣ?
କଣ? ଆଠେଣୀ। କଣ କଲେ?
ପଣ୍ଡିତେ ଲକ୍ଷ୍ୟ ଦେବେ। ହିଡିମ୍ବି ସଦା ସର୍ବଦା ଚଣ୍ଡୀକୁ ସାଧନ କରନ୍ତି। ବିଚାର କଲା ହିଡିମ୍ବି, ମୋ ସ୍ୱାମୀ କୂଳର ବିଜୟ ଲକ୍ଷ୍ୟ ନେଇ ମୋ ମାଙ୍କ ନିକଟକୁ ଯିବି। କାହିଁକି?
କାହିଁକି?
ନା, ସେଦିନ ସେ ବୁଝିଥିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଭଲାରେ, ସ୍ୱାମୀ
ହଁ ହଁ ସେବା ନାରୀ ଧର୍ମ।
ଆଉ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମୋତି ଅରପି କରିବୁ କର୍ମ। ହିଡିମ୍ବି ବିଚାର କଲେ, ସ୍ୱାମୀ ମୋର ଦେବତା, ସ୍ୱାମୀ ମୋର ପ୍ରଭୁ, ସ୍ୱାମୀ ମୋର ଈଶ୍ୱର। ସ୍ୱାମୀଙ୍କର ପଦାନୁଗମ ଶରଣ କରି କର୍ତ୍ତବ୍ୟ ପଥରେ ଆଗେଇବା କଥା।
ଆଚ୍ଛା।
ଇଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ମା ମାନଙ୍କୁ ମୋର ଗୋଟିଏ ନିବେଦନ।
କଣ?
ସ୍ୱାମୀ ଯା କହିବେ ଦୁସ୍ତର ହେଲେ ବି ପାଳନ ହେବ ତତ୍ପର।
ପାଳନ ହେବ ତତ୍ପର।
ଆଉ ଥରେ ଯା ବାରିବେ ଆଉ ଥର ପାଇଁ ହେବ ନାହିଁ ଅଗ୍ରସର। ଅଗଣିତ ମା ମାନଙ୍କୁ, ମାଉସୀ ମାନଙ୍କୁ ମୋର ଗୋଟିଏ ଛୋଟିଆ ନିବେଦନ।
ବାବା।
ଯେମିତିକା ଦୁସାଧ୍ୟ କାର୍ଯ୍ୟ ହେଇଥାଉ, ସ୍ୱାମୀ ଯେବେ ପରାମର୍ଶ ଦେବେ, ନିଶ୍ଚିତ ଭାବରେ କାର୍ଯ୍ୟରେ ତତ୍ପରତା ଅବଲମ୍ବନ କରିବେ। ଦେଖିବେ ଅଗଗୋଡ଼ରେ କଣ୍ଟା ବାଜିବ ନା। ସ୍ୱାମୀ ଯେବେ ବାରଣ କରିଥିବେ, ଯେମିତିକା ଅନ୍ତରଙ୍ଗ କାର୍ଯ୍ୟ ହେଇଥାଉ, କେବେ ସେଠାକୁ ଗମନ କରିବେ ନା। ହିଡିମ୍ବି ବିଚାର କରୁଛି, ମୁଁ ତ ସଦା ସର୍ବଦା ମୋ ମାଙ୍କୁ ପୂଜାର୍ଚ୍ଚନା କରେ, ଆଜି ମୋ ମାଙ୍କ ନିକଟକୁ ଯିବି, ଭକ୍ତି ଅର୍ଘ୍ୟ ନୈବେଦ୍ୟ ସମର୍ପଣ କରି ମାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି, ମା ମତେ ସହାୟ ହେଲେ ମୋ ପାଣ୍ଡବ କୂଳ, ମୋ ସ୍ୱାମୀ କୂଳ ଏ ରଣକ୍ଷେତ୍ରରେ ବିଜୟ ଟୀକା ମସ୍ତକରେ ପରିଧାନ କରିବେ।
ବାବା ବାବା।
ଏତେ ଭାବି ହିଡିମ୍ବି ଯେ ଗମନ କରିଲା, ମା ଚଣ୍ଡୀଙ୍କ ମନ୍ଦିରେ ବେଗେ ହୋଇଲା। ମା ଜଗତଜନନୀ ପରମାରାଧ୍ୟା ମା ଚଣ୍ଡୀଙ୍କ ମନ୍ଦିରକୁ ଯାଇ ହିଡିମ୍ବି କଲା କଣ? ଭକ୍ତି ଅର୍ଘ୍ୟ ନୈବେଦ୍ୟ ସମସ୍ତ ପଦାରବିନ୍ଦରେ ଆଜ୍ଞା ସମର୍ପଣ କରିଦେଇଛି।
ହଁ ହଁ
ଭକ୍ତି ଅର୍ଘ୍ୟ ନୈବେଦ୍ୟ ସମର୍ପଣ କରି ଗଳାରେ ପୁଷ୍ପମାଲ୍ୟଟାକୁ ଅର୍ପଣ କରିଦେଇଛି।
ବାବା ବାବା ବାବା।
ହାତ ଯୋଡ଼ି ଦେଇ ମାଙ୍କ ପଦାରବିନ୍ଦରେ ଶରଣ ପଶି ଯାଇଛି।
ଡାକୁଛି।
ଡାକୁଛି ମାଙ୍କୁ, ହେ ମା, ତୋ ଦୟା ହେଲେ ତୋ ଆଶୀର୍ବାଦ ହେଲେ ମୋ ପାଣ୍ଡବ କୂଳ ଏ ରଣକ୍ଷେତ୍ରରେ ବିଜୟ ଲାଭ କରିବେ।
ବାସ୍।
ହଁ ମା, ତୋର ଦୟା ହେଲେ ମୋ ପାଣ୍ଡବ କୂଳ ଉଦ୍ଧାର ପାଇବ ମା,
ହାତ ଯୋଡ଼ି ଦେଇ
ବିଜୟ ଲାଭ କରିବ ମା।
କେଡ଼େ ବଡ଼ ଆଶା ନେଇ ଆସିଛି ମୁଁ ଧାଇଲୋ ବନ ଦେବୀ, ନିରାଶ ତୁ କରିବୁ ନାହିଁ।
ମାଙ୍କୁ ହାତ ଯୋଡ଼ି ଆଜି ପ୍ରାର୍ଥନା କରୁଛନ୍ତି ହିଡ଼ିମ୍ବି।
ତତେ କେବେ ହେଲେ ବି ମୁଁ କିଛି ମାଗିନି ମା, ଆଜି ତତେ କାନି ପତେଇ ଭିକ ମାଗୁଛି, ଭିକ।
କେଡ଼େ ବଡ଼ ଆଶା ନେଇ ଆସିଛି ମୁଁ ଧାଇଲୋ ବନ ଦେବୀ, ନିରାଶ ତୁ କରିବୁ ନାହିଁ ମୋ ମାଲୋ, ନିରାଶ ତୁ କରିବୁ ନାହିଁ। ଯେ ଡାଳ ଧରୁଛି ମା ସେ ଡାଳ ଭାଙ୍ଗୁଛି, ଭାଗ୍ୟ ଆଜି ଲୁଚ କାଳି ମୋ ସାଥେ ଖେଳୁଛି। ଯେ ଡାଳ ଧରୁଛି ମା ସେ ଡାଳ ଭାଙ୍ଗୁଛି, ଭାଗ୍ୟ ଆଜି ଲୁଚ କାଳି ମୋ ସାଥେ ଖେଳୁଛି। ତୁ ଚାହିଁଲେ ଭାଗ୍ୟ ମୋର, ତୁ ଚାହିଁଲେ ଭାଗ୍ୟ ମୋର ବଦଳାଇ ଦେଲୋ ମା। ଦୟା କର କରୁଣାମୟୀ ମୋ ମାଲୋ, ଦୟା କର କରୁଣାମୟୀ ମୋ ମାଲୋ, ଦୟା କର କରୁଣାମୟୀ।
ହଁ ମା,
ମାଙ୍କୁ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି।
ତତେ ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି କିଛି ମାଗିନି ମା।
ଜଗତ ଜନନୀ ପରମାରାଧ୍ୟା ମା ଆଜି ହିଡ଼ିମ୍ବିର ଭକ୍ତିରେ ସନ୍ତୁଷ୍ଟ ହୋଇ ସଙ୍ଗେ ସଙ୍ଗେ ଆଶୀର୍ବାଦ କରିଛନ୍ତି।
ବେଶ,
ଏ ହିଡ଼ିମ୍ବି,
ଆଚ୍ଛା, ହଁ ହଁ।
ମା,
ହିଡ଼ିମ୍ବି ଉଠ, ତୋ ପୂଜାରେ ମୁଁ ସନ୍ତୁଷ୍ଟ।
ମା,
କ'ଣ ବର ମାଗିବାର କଥା ପ୍ରଦାନ କରିବି ମୁଁ, କହ ମା।
ମା,
ଆଗକୁ ଆସୁଛି ମହାସମର ଯୁଦ୍ଧ।
ଏ ମହାସମର ଯୁଦ୍ଧରେ ଯେମିତି ପାଣ୍ଡବ ମାନେ ବିଜୟ ଲାଭ କରିବେ ମା, ତା ନହେଲେ ତୋ ପାଦ ତଳେ ମୁଁ ମଥା ପିଟି ପିଟି ପ୍ରାଣ ତ୍ୟାଗ କରିବି।
ଆ
ଠିକ ଅଛି, ତୋ ପାଣ୍ଡବ କୂଳ ନିଶ୍ଚିତ ଭାବରେ ରଣକ୍ଷେତ୍ରରେ ବିଜୟ ଲାଭ କରିବେ।
ମା, ମା,
ହିଡ଼ିମ୍ବି, ତୋ ପାଣ୍ଡବ କୂଳ ବିଜୟ ଲାଭ କରିବେ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ମା, ସର୍ତ୍ତ ପୁଣି କଣ ମା?
ହଁ, ତାହେଲେ ତୁ ପାରିବୁ?
ହଁ ମା,
ମୁଁ ସେ ସର୍ତ୍ତ କହୁଛି। ବ୍ରାହ୍ମଣ କୁମାର ହେଇଥିବ, ବୟସ ତାକୁ ହେଇଥିବ 16, ପୁଅଙ୍କ ମଧ୍ୟରେ ହେଇଥିବ ସେ ମଝିଆ, ତାକୁ ଯଦି ତୁ ଆଣି ମୋ ପାଖରେ ବଳି ଦେବୁ ତାହେଲେ
ହଁ ମା, ହଁ ହଁ। ନାଇଁ ମା, ମୁଁ ପାରିବିନି ମା, ମୁଁ ପାରିବିନି।
ପାରିବୁନୁ?
ଲା ଲା ଲା
ନାଇଁ,
ଇଏ ବ୍ରାହ୍ମଣ କୁମାର 16 ବର୍ଷର ମଝିଆ ପୁତ୍ର ବଳି ଦେଇପାରିବୁ ନା?
ଲା।
ତୁ ପାରିବୁନୁ?
ନାଇଁ।
ତାହେଲେ ତୋତେ ଆଉ ଗୋଟେ ସର୍ତ୍ତ ମାନିବାକୁ ପଡିବ।
କଣ ମା?
କହ।
ମା ତାକୁ କହିଛନ୍ତି ଦ୍ୱିତୀୟ ସର୍ତ୍ତ।
ଶୁଣ, ଯଦି ତୁ ସେ ସର୍ତ୍ତ ନ ପୂରଣ କରିପାରିବୁ ତାହେଲେ ତୋ ସ୍ୱାମୀର ଶିର ନହେଲେ ତୋ ପୁତ୍ରର ମସ୍ତକ।
ହଁ ମା,
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଡ଼ିର ଜୁଇ ଦୁଇ ଦିନିଆ, ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି କି ପରା ମଣିଷ ପଣିଆ। ମିଛ ମାୟା ସଂସାର କେହି ନୁହେଁ କାହାର, ମିଛ ମାୟା ସଂସାର କେହି ନୁହେଁ କାହାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖୁଛି ଲୁହର ଲେଖା, ଲୁହରେ ଲେଖୁଛି କପାଳ ରେଖା।
ହିଡ଼ିମ୍ବି,
ହିଡ଼ିମ୍ବି, ତୁ ତାହେଲେ ଏ ସର୍ତ୍ତରେ ରାଜି ନୁହଁ?
ମା, ମା,
ତାହେଲେ ତୋତେ ସେ ପ୍ରଥମ ସର୍ତ୍ତ ମାନିବାକୁ ପଡିବ।
ହଁ ମା,
ସେ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାର, ତାହେଲେ ତୋତେ
ହଁ ମା, ମୁଁ ତମ ପ୍ରଥମ ସର୍ତ୍ତରେ ଏକମତ ମା।
ତାହେଲେ ଶୁଣ କହୁଛି,
ହେଲେ ମା, ମତେ କିଛି ଦିନ ସମୟ ଦିଅ
ଶୁଣ କହୁଛି, ସମୟ ତତେ 7 ଦିନ ଦେଲି, 7 ଦିନ ମଧ୍ୟରେ ଯଦି ତୁ ଆଣି ମୋ ପାଦ ତଳେ ନଦେଲୁ ତାହେଲେ ତୋ ପାଣ୍ଡବ କୂଳ କେବେ ବିଜୟ ଲାଭ କରିପାରିବ।
ମା। ମା, ହେ ନାଇଁ ମା, ହେ ମୁଁ ପାରିବି, ପାରିବି, ପାରିବି।
ଆ ଆ ଆ ଓ ଓ ଓ।
ମା ହୋଇଛନ୍ତି ଅନ୍ତର୍ଧ୍ୟାନ।
ବେଶ,
କାନ୍ଦି କାନ୍ଦି ହିଡ଼ିମ୍ବି ଯାଇଥିଲା ସ୍ୱାମୀଙ୍କ ନିକଟକୁ, କାନିପାତି ଅଳି କରିବ ଯାଇଥିଲା ମାଙ୍କ ନିକଟକୁ।
ଆଚ୍ଛା, ହଁ ହଁ, ଆଚ୍ଛା,
ମା ତାକୁ ଦୟା କରିବେ।
ବେଶ,
ତା ସ୍ୱାମୀ କୂଳ ରଣକ୍ଷେତ୍ରରେ ବିଜୟ ଲାଭ କରିବେ।
ହଁ ହଁ
ବାବା।
ହେଲେ ମା ତା ନିକଟରେ ସର୍ତ୍ତ ରଖିଛନ୍ତି, 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମର
ହଁ, କଣ?
ବେଶ।
ଆଚ୍ଛା,
ଇଏ କାନ୍ଦି କାନ୍ଦି ହିଡ଼ିମ୍ବି ଯେ ଗମନ କରିଲା, ଆଉ ଧାର ଧାର ଲୋତକ ଯେ ଧାର ଧାର
ଯେ ଲୋକ ଯେ
ଏ ବହି ଯାଉଥିଲା ରେ ଭଲା, ବହି ଯାଉଥିଲା।
ଭୋଲା ବହି ଯାଉଥିଲା ରେ ଭୋଲା, ବହି ଯାଉଥିଲା।
ମନ ଦୁଃଖରେ ହିଡ଼ିମ୍ବି ଆଜି କାନ୍ଦି କାନ୍ଦି ଫେରି ଆସିଛି।
ଆଚ୍ଛା, ବେଶ, ନା
ସେଜ ସଜେଇ ଦେଇଛି, ନିଦ୍ରା ଆସୁନି,
ହଁ ହଁ,
ନା,
କ୍ଷୁଧା ମଧ୍ୟ ଆସୁନି,
ନା ନା।
ଆହା,
ମନ ମାରି ଦେଇ ଗୁମୁରି ଗୁମୁରି ବସି କାନ୍ଦୁଛନ୍ତି ହିଡ଼ିମ୍ବି।
ହଁ ହଁ।
ବାବା।
ପଣ୍ଡିତେ ଲକ୍ଷ୍ୟ ଦେବେ।
ଏଇ ସମୟରେ କଣ ହେଇଛି?
ଏଇଠି ପଦେ ଲେଖିଲେ ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହର,
କଣ ଲେଖିଲେ?
କଣ ଲେଖିଲେ?
ଇଏ ବନ ପଡ଼ିଗଲେ ସରବେ ଜାଣନ୍ତି, ବନ ପଡ଼ି
ଆଚ୍ଛା, ବନ ପୋଡ଼ି ଗଲେ ସରବେ ଜାଣନ୍ତି
ନୀରବରେ ପଡ଼େ ମନ ଧୀରେ,
ଆରେ ହୋ, ନୀରବରେ ପୋଡ଼େ ମନ।
ଆଉ ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହେଇ ମନ ପଡ଼ି ସଙ୍ଗେ ସଙ୍ଗେ, ଆଉ ଦଗ୍ଧ ଏ ବିଶ୍ୱ ଭୁବନ ଧୀରେ ହୋ,
ହୁଏ ଗଲେ ସଙ୍ଗେ ସଙ୍ଗେ ହୁଏ। ଆରେ ହୋ,
ଆଉ ଦଗ୍ଧ ଏ ବିଶ୍ୱ ଭୁବନ।
ବାବା ସେଇ ଯା ଯା।
ବନ ପଡ଼ିଗଲେ ଆଜ୍ଞା ସମସ୍ତେ ଜାଣିବେ,
ଆଚ୍ଛା,
ହଁ ହଁ
ହେଲେ ପଣ୍ଡିତେ ମନ ପଡ଼ିଗଲେ ମନ କଥା କେହି ଜାଣିବେ ନା।
କେହି ଜାଣିପାରିବେନି।
ବାବା।
ଚତୁର୍ଦିଗଟା ଅନ୍ଧକାର ଦିଶିବ।
ହଁ ହଁ,
ଆଚ୍ଛା,
ମନ ମାରି ଦେଇ ଗୁମୁରି ଗୁମୁରି ହିଡ଼ିମ୍ବି ବସି
ହିଡ଼ିମ୍ବି ବସ।
ହଁ
କାନ୍ଦୁଛନ୍ତି।
ହଁ ହଁ,
ହଁ,
ମାଙ୍କର ସର୍ତ୍ତ କିପରି ରକ୍ଷା କରାଯିବ?
ବେଶ।
ଆଚ୍ଛା,
16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାର କେଉଁଠୁ ଆସିବ?
ହଁ ହଁ
ବେଶ,
ମା ବସିଛନ୍ତି ହିଡ଼ିମ୍ବି।
ହଁ ହଁ।
ହଁ, ଓହୋ,
ପଣ୍ଡିତେ ଏଇ ସମୟରେ ହେଇଛି କଣ
କଣ ହେଇଛି?
କଣ ହେଇଛି?
ନା, ଏକାଳେ ପାଣ୍ଡବୀ ପାରିଧିରୁ ଫେରି ବିଲୋକି ମାତା ବଦନ ଯେ, ଇଏ ବୋଲେ କେଉଁ ମୂର୍ଖ ଦେଲା ତୋତେ ଦୁଃଖ, ଇଏ ବୋଲେ କେଉଁ ମୂର୍ଖ ଦେଲା ତୋତେ ଦୁଃଖ, ଏ ଶୀଘ୍ର କହ ମୋ ସଦନ ଲୋ, ଶୀଘ୍ର କହ ମୋ, ଆଜି ଶୀଘ୍ର କହ ମୋ ସଦନ ଲୋ, ଶୀଘ୍ର କହ ମୋ
ସଦନ।
ହେଇ, ହଁ
ମନ ଦୁଃଖରେ ମା ହିଡ଼ିମ୍ବି ବସିଛନ୍ତି।
ହଁ ହଁ,
ଆଚ୍ଛା
ପୁତ୍ର ଘଟୋତ୍କଚ ଯାଇଥିଲେ ପାରିଧିକୁ,
ବେଶ।
ଆଚ୍ଛା, ବେଶ,
ପାରିଧିରୁ ବାହୁଡ଼ିଛନ୍ତି, ପହଞ୍ଚି ଯାଇଛନ୍ତି ମାଙ୍କ
ଆଚ୍ଛା,
ହଁ
ନିକଟରେ,
ହଁ।
ହଁ, ଆଚ୍ଛା।
ଡାକି ଦେଇଛନ୍ତି ମା ବୋଲି।
ଏ ମା, ଆରେ ଗୁଆର ତ ଖୋଲା, ମା ମୋର କୁଆଡେ ଗଲା? ଏ ମା, କାଇଁ ଜଣା ପଡୁନି କୁଆଡେ। ମା ଲୋ
ଦେଖି ଦେଇଛି ତା ମା ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ମା, କାଇଁ କଣ ହେଇଛି ମତେ ଶୁଣୁ। ଭୋକ ଲାଗିଲାଣି, ଜଲ୍ଦି ଜଗେ। ମୁଁ ଗୋଟା ମୁଗ ମାଗିରିକି ଆଣିଛି, ବୁଝିଲୁ? ଜଲ୍ଦି ପ୍ରସ୍ତୁତ କରିଦେ, ମୁଁ ଖାଇଦେଇ ପଳେଇବି। ଯା।
ତୁ ହାତ ଗୋଡ଼ ଧୁଆ ଧୁଏଇକିରି ଆସେ, ମୁଁ ତୋ ପାଇଁ ଖାଇବାକୁ ବାଢୁଛି।
ହଉ, ଠିକ ଅଛି। ଏ ମା,
ଧନ।
ତୋର କଣ ହେଇଛି ମା? କାହିଁକି ତୁ ଧାର ଧାର ଲୁହ ବହି ଯାଉଛି? କହ ମା, କଣ ହେଇଛି ତୋର? କେଉଁ ପାଷାଣ୍ଡ ତୋ ମନରେ ଦୁଃଖ ଦେଇଛି? ଏବେ ସଙ୍ଗେ ସଙ୍ଗେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି।
ନାଇଁ ରେ ଧନ, ନାଇଁ।
ତାହେଲେ?
ତୁ ସେ କଥା ବୁଝିପାରିବୁନି ରେ ଧନ।
ତାହେଲେ ମା କଣ ହେଇଛି କହ ମା।
ତୁ ଆଣି ଦେଇପାରିବୁ?
ଏ ମା, ଏଇ ସାମାନ୍ୟ କଥା, ଏଇ ସାମାନ୍ୟ କଥା କହ ମା, କଣ ତୋର ଆବଶ୍ୟକ କହିବୁ ତ ସହସ୍ର ବଳି ଆଣି ତୋ ପାଦ ଦେଶରେ ରଖିଦେବି ଲୋ ମା।
ଦେଇପାରିବୁ ଧନ? ମତେ ଗୋଟେ ବ୍ରାହ୍ମଣ କୁମର ଆଣି ଦେଇପାରିବୁ?
ମା,
16 ବର୍ଷର ପୁତ୍ର ହେଇଥିବ, ମତେ ଆଣି ଦେଇପାରିବୁ?
ଏ ମା, ତୁ କଣ କହୁଛୁ?
ଗୋଟେ ବ୍ରାହ୍ମଣ କୁମର ହେଇଥିବ, ବୟସ ତାକୁ 16 ହେଇଥିବ, ମଧ୍ୟମ ପୁତ୍ର ହେଇଥିବ।
ବୟସ ତାକୁ 16 ହେଇଥିବ, ଆଉ ପୁତ୍ରଙ୍କ ଭିତରେ ସେ ହେଇଥିବ ମଧ୍ୟମ।
ନା।
କାହିଁକି, କାହିଁକି ନା?
ଏ ମା, କଣ କରିବାକୁ ନାହିଁ?
ମା ଚଣ୍ଡୀ ଚାହିଁଛନ୍ତି ନର ରକ୍ତ,
ମାଙ୍କ ଆଗରେ ବଳି ପକେଇବି।
ଏ ମା, ତାହେଲେ ଏ ବ୍ରାହ୍ମଣ କୁମର ହେଇଥିବ, ବୟସ ତାର 16 ହେଇଥିବ, ପୁଅଙ୍କ ମଧ୍ୟରେ ମଧ୍ୟମ।
ହଁ,
ଏ ମା, ମୁଁ ପାରିବିନି ଲୋ ମା, ଏ ବଳି ତତେ ମୁଁ ଦେଇପାରିବିନି।
ତା ମାନେ ତୁ କଣ ଚାହୁଁଛୁ ତୋ ମା ବିଧବା ହେଇଯାଉ,
ଆ ଆ
ମଥାର ସିନ୍ଦୁର ପୋଛି ଦଉ?
ଓ ଓ ଓ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଏ ମା, ମୁଁ ପାରିବିନି। ଏ ମା, ମତେ କ୍ଷମା କରିଦେ ଲୋ ମା, ମୁଁ ପାରିବିନି ଲୋ ମା, ମୁଁ ପାରିବିନି
ଓ ଆ ଆ।
ତୁ କଣ ଚାହୁଁଛୁ ତୁ ବାପ ଛେଉଣ୍ଡ ହେଇଯା?
ନାଇଁ। ତାହେଲେ ମା, ମୁଁ ତତେ ଦେବି ସେ ବଳି। ବ୍ରାହ୍ମଣ କୁମର ହେଇଥିବ, ବୟସ ତାର ହେଇଥିବ 16, ଆଉ ପୁଅଙ୍କ ମଧ୍ୟରେ ହେଇଥିବ ସେ ମଧ୍ୟମ।
ବେଶ। ଆଚ୍ଛା।
ହେଲେ ମା, ମତେ କହ ମା, ଏ ବଳି ତୋର କେତେ ଦିନ ମଧ୍ୟରେ ଆବଶ୍ୟକ?
ଧନ, ହେ ମୋର 7 ଦିନ ଭିତରେ ଦରକାର ଧନ।
ତାହେଲେ ଠିକ ଅଛି ମା, ମତେ ତୁ ଆଶୀର୍ବାଦ ଦେ ମା, ମୁଁ ଏ 7 ଦିନ ମଧ୍ୟରେ ବଳି ତୋ ପାଖକୁ ନିଶ୍ଚୟ ନେଇ ଆସିବି।
ପାଦ ତଳେ ପଡିଯାଇଛି ଘଟୋତ୍କଚ।
ଧନ
ବେଶ।
କଲ୍ୟାଣ କରିଦେଇଛନ୍ତି ମା, ବୀର ବେଶରେ ସଜେଇ ଦେଇଛନ୍ତି ମା ଘଟୋତ୍କଚ।
ଆଚ୍ଛା। ହଁ ହଁ।
ବାହାରିଛି ଘଟୋତ୍କଚ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାରକୁ ଖୋଜିବା ପାଇଁ।
ଆଚ୍ଛା। ବେଶ।
ପଣ୍ଡିତେ ଲକ୍ଷ୍ୟ ଦେବେ, ଅନେକ ପଥ ଅତିକ୍ରମ କରିଛି, ଯାଇ ପହଞ୍ଚିଛି କେଉଁଠି?
ହଁ ହଁ। ଆଚ୍ଛା।
ଅତିକ୍ରମୀ ଗଲା ନଗର ବନ ଗିରିକାନ୍ତାରରେ ବନ ଗିରିକାନ୍ତାର ପ୍ରବେଶ ହୋଇଲା ଯାଇଣ ବିଷ୍ଣୁ ଚକ୍ର ନଗରର।
ସେଇ
ଦକ୍ଷିଣୀ ଘଟୋତ୍କଚ ଯାଇ ବିଷ୍ଣୁଚକ୍ର ନଗରରେ ପହଞ୍ଚିଛି।
ଆଠେଣୀ ଆଜ୍ଞା।
ଆଚ୍ଛା।
ଇଏ ତ ପାରମ୍ପରିକ ଲୋକକଳା ଚୈତ୍ୟାଳି ଘୋଡ଼ା
ହଁ ହଁ,
ବେଶ।
ଧନରେ
ଆହା।
ଓହୋ,
ଜନ ପଡେ ଘନ ଘନ ଦକ୍ଷିଣୀରେ, ଏ ତ ଡେଇଁ ଗଲା ହନୁମାନ, ସେ ତ ପ୍ରବେଶ ଲଙ୍କା ହୁ। ଆଉ ଯାଉଥିଲି ପଥ ମାରି ଅମଳା, ମୋର କଥା ଏ ପଡ଼ିଲା ମନ।
ଲୋ
ବାଘ ଗଲା ଗଳି ଗଳି ଦକ୍ଷିଣୀରେ, ଏ ତ ଯୋଡ଼ା ବନ୍ଧୁ କର ନଳି, ସେ ତ ବାଣୁଆ ଠୁଙ୍କଇ, ମୁଁ କି ମାଛ ମାଇଲି, ଆଉ ଏହି କଥା ମୋର ମନେ ପଡ଼ିଲା।
ଲୋ
ଦକ୍ଷିଣୀ ତୋହର ମୋହର।
କଳି।
ଦକ୍ଷିଣୀ ଇଏ ବିଷୟବସ୍ତୁ ମଧ୍ୟମ ପାଣ୍ଡବ ଥାକ ଏଇଠି ରହିଲା।
ଆଜ୍ଞା।
ଆଚ୍ଛା।
ବଉଳର ତୋର ଧାଡ଼ିଏ କଳି, ତାପରେ ଦେଖିବା ପୁରାଣ କାର୍ଯ୍ୟକ୍ରମ।
ଆଚ୍ଛା। ହଁ ହଁ।
ବୋଲେ କଳି ହବ
ହଁ,
ଆଚ୍ଛା।
କିଲୋ? ବାଘ ଗଲା ଗଳି ଗଳି କହ ଦିନେ, ଏବେ ଦମୁହାଁ ବନ୍ଧୁକ ନଳି, ଶଗଡ଼ରେ ଦେଲି କାଳି, ତୋହର ମୋହର ଲାଗିବ କଳି, ତୁ ତ କଥାରୁ ନ ଯିବୁ ବଳି।
ଲୋ ବଳି। ପଡ଼ିଯା।
ମଲା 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 ମଲା, ଆରେ ମତେ କଣ କଳି ଆସେଇ?
କାଇଁ କିଲୋ, କଳି ଆସେନି?
ହଁ
କଣ କହୁଛୁ ବା? ତାହେଲେ ତୁ କଣ ଖଙ୍କାରି ଘର ଝିଅ?
ମଲା। ଆଉ ଦିନେ ଅଜାଇ ପତର ଝାଇ ଦେଖେ ମୋ ତୋଳିଲି ପତର
ହଁ ହଁ, ଯା ଯା।
ନା ମୁଇଁ
ନଈ, କହଦିନେ ବାଇରେ ମୁଗୁନା ଛୁଇଁ ଦେଖେ ମୋ ଛୁଇଁ ତୋଳି ନେଲା ମାଇ, କହଦିନେ ମାଗିଲାରୁ ଦେଲା ନାଇଁ, କହଦିନେ ଝୁମୁ ଝୁମା ଗଛ ଛାଇ, ଆଉ ଦିନେ ଅଝାଇ ଗଛ ଇଏ ସାତ ଭାଇରେ ମୁଁ ଗୋଟିଏ ଭଉଣୀ ହେଇଛି।
ନା ଛୁଇଁ।
ଓହୋ,
ମୋ ଧନ ଲୋ, ହେ,
ହଁ।
କଣ ହେଲା?
ମତେ କଣ କଳି ଆସେଇ?
ଆସେନି?
ଆଉ ହେଲା, ମୁଁ ପରା ଥିଲା ଥୋଇଲା ଘର ଝିଅଟି।
ହଉ, ହଁ, ଜଣା ପଡୁଛି ତ। 33 କହୁଛି, ତୁ ଥେଲା ଥୋଇଲା ଘରର ଛୁଆ ନା।
ହଁ,
ତାହେଲେ କଳି ଆସେନି?
ନାଇଁ ପରା।
ତାହେଲେ ଦେଖିବା ଆଉ କେମିତି କଳି ଆସେନି। ଆଉ କିଲୋ କ୍ରୋଧ ନାଗର କହି କାହା ଭରସା ତୁ ପାଇ?
ଆଚ୍ଛା,
ଆରେ ମୋ ଭାଇ ଭରସା ପାଇ।
କିଲୋ କଳି କରିବାକୁ ଆସିଛୁ ଧାଇଁ, କିଲୋ ଆସିଛୁ ଧାଇଁ ଲୋକ ଉଣି ବୁଲାଉ ତୁଇ, ହୋଇ ମୋର
ବେଶ।
ଭାଇ କିଲୋ
ଆସିଛୁ ଧାଇଁ ଲୋକ ଉଣି ବୁଲାଉ। ଓ ହେଇ,
ଆରେ ଖଳପା ମାଇପି ଛଡ଼ା ରେ, ଖଳପା ମାଇପି ଛଡ଼ା।
କେତେବେଳେ କାହାକୁ କୋଉଠି ଚାଲିବେ? କଣ କହୁଛୁ ମାଇପ ଛଡା?
ମଲା ଭୁବନେଶ୍ୱରରେ ମଲ୍ଲିକି ଛାଡ଼ିଲୁ, ସେ କଜଳପାତିଆରେ ଗେଲିକି ଛାଡ଼ିଲୁ, କାକଟପୁରରେ ଚମ୍ପାକୁ ଛାଡ଼ିଲୁ।
ହଁ ହଁ ହଁ,
ଆହୁରି କହିବି
ନାଇଁ, ଆଉ କଣ ଜାଣିକି ସବୁ କଥା ଅଛି, ଆଉ କଣ କଣ କହିଲୁ?
ଆଉ?
ମୁଁ ହଉଛି ମାଇପ
ଆରେ ଖଳପା ମାଇପି ଛଡ଼ା ରେ, ଖଳପା ମାଇପି ଛଡ଼ା। ଆରେ ଖଡୁ ମୂଷା ଖିଆ ବୁଧ ଖେଚେଡ଼ା, ଆରେ ଖଡୁ ମୂଷା ଖିଆ ବୁଧ ଖେଚେଡ଼ା।
ଲୋ ବୋପା, କଣ
କେତେ ଖଳ କଥା ମାନ ଲୋଡ଼ାରେ ଖେଣ୍ଟା ପରାୟ ହେଉ, ହଁ ରେ ଖେଣ୍ଟା ପରାୟ ହେଉ।
ହାତ ନା କଣ?
କୁନ୍ଦା ଖିଆ କୁନ୍ଦା ଖିଆ ଦେଖାଉଛୁ ଭାଉରେ ଖେଣ୍ଟା।
ଆବେ ତୁ ନ କହି ନ କହି କଣ ମୋ ବଡିରେ ହାତ ଦେଲୁ? ହଁ, କିଲୋ ଗୁଡ଼ିଆ ଘରର ପିଠା ଲୋ ଗରଜି ମରୁଛୁ ତୁଠା, କିଲୋ ଗେଲ ଗେଲ ଗାଳି ଲାଗୁଛି ମିଠା, କିଲୋ ଗେଲ ଗେଲ ଗାଳି ଲାଗୁଛି ମିଠା, କିଲୋ ଲାଗୁଛି ମିଠା ଲୋ ପିଚାରେ ଦେଖ, ହଇ ମୋର ଲାଗୁଛି ମିଠା ପିଚାରେ।
ଆହା, ସତେ ନାଇଁ ମ।
ହଁ, ଏଇ ହଁ,
ଆରେ ଘୋଡ଼ା ମୁଆଁ ହଡ଼ା ପ୍ରପଚଲେ କେଡ଼ା ହୁଡ଼ା ହୁଡ଼ି କରୁ ମତେ।
ଦାଦା
ଆରେ ଘୋଡ଼ା ମୁଆଁ ହଡ଼ା ପ୍ରପଚଲେ କେଡ଼ା ହୁଡ଼ା ହୁଡ଼ି କରୁ ମତେ।
ହୁଡ଼ାହୁଡ଼ି କହୁ ମତେ।
ଆରେ ତୋ ଘରୁ ପଛେ ଯିବି ତୋ ଘଣ୍ଟିକା ଚିପିବି, ଆରେ ତୋ ଘରୁ ପଛେ ଯିବି ତୋ ଘଣ୍ଟିକା
ନା
ଏ
ବାଡ଼ିପଡ଼ାକୁ ମାରିଦେବି।
ଲୋ ବୋଉଲୋ, ଟାଙ୍କେ ଖାଇଛି ଆଜି।
ଆରେ ତୋ ପରି ଘଇତା କେତେରେ ନବହ ନାଗରବର, ହରେ ନବହ ନାଗରବର। ତୁ ତ ପାରାଦୀପ ଟାଉଟରରେ ନବହ ନାଗରବର।
ଇଏ ମୁଁ ପାରାଦୀପ ଯାଉଛି କାହିଁ ତୁ ବୋଧେ ଜାଣିନୁ?
କାହିଁକି?
ସେ ବେପାର କରୁଛି ତୁ ଜାଣିନୁ? ମୁଁ ସେ ଆଇଲେ ବେପାର କରୁଛି ନା। ଆଉ କିଲୋ ଉଆସି ଉଚ୍ଚ କପାଳି ଦଣ୍ଡି ସରୁ ଛିଣ୍ଡାଳି
ସରୁଛି ଡାଳି
ଆହା,
କେ ଉକୁଣି ମୁଣ୍ଡିଟା ଆସିଲା।
ଆସିଲା ଦିନରୁ।
ବେଶ।
ମାମୁଁ ଟିକେ ଶୁଣୁଥା,
ହଁ ଦାଦି, କହିଦେ।
ମରିବୁ ନା କଣ? ମୁଁ କହୁଛି ମାମୁଁ, ସେ କହୁଛି କେ ଉକୁଣି ମୁଣ୍ଡିଟା ଆସିଲା ଦିନରୁ କେଳି ବୋଉ କୋକିଳି ହାଲ ମୁଁ ତ ଦିନେ ସୁଖ ନ ପାଇନି, କେଳି ବୋଉ କୋକିଳି ହାଲ ମୁଁ ତ ଦିନେ ସୁଖ।
ନାଇଁ, କହିଦେ କହିଦେ। ବେଶ।
ହଁ ହଁ,
ହଁ,
ଆରେ ଚେପେଟା ନାକା ଘୁଷୁରୀ ରେ, ଚେପେଟା ନାକା ଘୁଷୁରୀ। ଆରେ ଚେପେଟା ନାକା ଘୁଷୁରୀ ରେ, ଚେପେଟା ନାକା ଘୁଷୁରୀ।
ବେଶ। ଏ ହେ ହେ ଏ ଏ ଏ, ର ର ର, ସେଗୁଡ଼ା କଣ? ଏ ଏ ହେ, ର, ସେଗୁଡ଼ା କଣ?
ଇଏ ସିଙ୍ଗାଣି, ସିଙ୍ଗାଣି ରୁଟିରେ ମଡେଇକି ତମେ ଖାଇବ,
ସିଙ୍ଗାଣି କଣ କରିବ?
ଏ ଏ ଏ ଏ
ମୁଁ ମରିଥାନ୍ତି।
ଆରେ ମୋର ଚରଣ ତଳକୁ ହବୁ କି ସରି,
ହେଇ
ବେଶ।
ଆରେ ମୋର ଚରଣ ତଳକୁ ହବୁ କି ସରି।
ଆହା
ଏଇ ଧନ, ମୋ ଦେହକୁ ଟିକେ ଚାହାଁ,
ତୋ ଦେହକୁ ତ ଚାହିଁ ଚାହିଁକିରି ଆଖିରେ ମୋର ଜଳୁକା ହେଲାଣି,
ମୋ ଦେହକୁ ଟିକେ ଅନା।
ଆହା,
ଅନେଇ ପାରୁନି ଆଉ।
ମୋର ଦେହ ଚମ୍ପା ଫୁଲ ପରି ହେ ଚଗହଲା ତୁନୁ ଦଣ୍ଡ, ହରେ ଚଗହଲା ତୁନୁ ଦଣ୍ଡ।
ଚୋବାଇବି।
ଚୋବାଇବି ଚୋବାଇବି ତୋର ଗଣ୍ଡି ମୁଣ୍ଡ।
ଏ ଆହା।
ହଁ ହଁ,
ଆଲୋ ଦାଦା, ଏ ଦାଦି,
ମାନେ ମାମୁଁ
ଏ ଏ ଏ, ତମର କଣ ଦୁହିଁଙ୍କର ଗୋଟିଏ ଆଖଡ଼ା?
ଆଲୋ।
ଆମର ଗୋଟାଏ ଗିଲାସରେ ପଡୁଛି।
ଆରେ ଇଏ ଡାକୁଛନ୍ତି ଦାଦା, ତମେ କହୁଛ ମାମୁଁ।
ମାମୁଁ,
ଆଚ୍ଛା ଦାଦି,
ଆଁ,
ହଁ ମାମୁଁ।
ନୂଆ ବୋଉ କଣ କହିଲା?
ନୂଆ ବୋଉ କହିଲା ଘଣ୍ଟି ମାନେ ମତେ ଛାଡ଼ିବିନି।
ଛାଡ଼େ ନା। ମୁଁ ଅଛି।
ତୁ ଅଛୁ?
ହଁ।
ଭିଡ଼ି ଦେବି।
ନେକି ନେ।
ଆକୁ ଆଉ ନଇ ରଖେଗେ।
ଆଉ ଚଲା।
ଆକୁ ଆଉ ନେଇ ରଖେଗେ। ଆକୁ ଏକ ଭାଗେ।
ହଁ।
ହଁ।
ନୂଆ କଣ କଲା କହିଦେ।
ନୂଆ ବୋଉ କଣ କରିଥିଲା କହିବି?
କହିଦେ।
ଦେଖିବୁ କଣ କହିଲୁ?
ଆହା।
କଣ କହିଲୁ ମୋର କରିବୁ?
ତ ଘଣ୍ଟିକା ଚିପିବ।
ତଣ୍ଟି ଚିପି ଦେବି, ଘଣ୍ଟିକା ଚିପିକିରି ଖାଇବି।
ଘଣ୍ଟିକା ଥିବ।
ହଁ।
ହଁ।
ତୋର ଆଖି କରିଦେବି କଣାରେ ଚଗହଲା ତୁ ଦୁର୍ଦଣ୍ଡ, ହଁ ରେ ଚଗହଲା ତୁ ଦୁର୍ଦଣ୍ଡ, ଚୋବାଇବି ଚୋବାଇବି ତୋର ଗଣ୍ଡି ମୁଣ୍ଡରେ ଚଗହଲା।
ରାବା! ଖାଲି କୁଁ କୁଁ କରି ବଜେଇ ଚାଲିଛୁ, ଆମର କଣ ଅସୁବିଧା ହେଲେ?
ବେ।
ଏ ଦକ୍ଷିଣୀ, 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 ଏତେ ବଡ ପବିତ୍ର ଚ୍ୟାନେଲ ଏ ସିଦ୍ଧାର୍ଥ ଉତ୍ସବ।
ସାର୍ ସାର୍। ଆଜ୍ଞା।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଦୁହେଁ ତ ଏମିତି କଳି କରୁଥିବ?
ଆଚ୍ଛା।
ନା।
ଗୋଟେ କଥା କର,
ହଁ,
କଣ?
ତାକୁ ଟିକେ ଭଲ କରି ବୁଝେଇ, ଟିକେ ବୁଝେଇ ଦେ।
ବୁଝେଇ ସୁଝେଇ। ଆଚ୍ଛା ହଉ।
ସଧାରେ ପଦେ କଥା କହିଦେ, ସ୍ୱାମୀ ସ୍ତ୍ରୀଙ୍କର କଳହ ମୀମାଂସା ହେଇଯାଉ, ତାପରେ ପୁରାଣକୁ ଯିବା।
ଇଏ ହଁ ଯିବା ଆଉ। ଆଚ୍ଛା ଦେଖ, ତୋର ମୋର କଣ ହେଇଥାନ୍ତେ ସାର୍ ଯେତେବେଳେ କହିଲେ, ଗୋଟେ ଗପ କହିବି, ଠିଆ ଠିଆ ଶୁଣି ଦେଇ ଫଳି ପଳି ପଳେଇଆ।
ହଁ ହଁ,
ତୋ ମାମୁଁ ଘର କୁଆଡ଼େ ବେ?
ଏଇଆଡ଼େ ବା
ଇଆଡ଼େ ତ। ହଉ, ସିଆଡ଼େ ଅନେଇଥା। ହେଲା, ମୁଁ ଗପ କହୁଛି ଯୋଉଟା ନାନୀ ଆମର ସେଦିନ ଫୋର୍ଟ ନାଇଟ୍ରେ କଥାବାର୍ତ୍ତା ହେଇଥିଲେ, ସେଇ ଗପଟା।
କହୁନା। ହଁ,
କିଲୋ ଫୁଲେଇ ରାଧା ଖାଇବୁ କି ବିଧା ତୋ ପିଠି କଲାଣି ଗୋ।
ଠିକ କଲାଣି ଗଲୁ।
ଆଲୋ, ଇଏ କିଏ କାହାକୁ କହୁଛି?
ହାବେ ଟୁଆଁ ଟୁଇଁକି କହୁଛି କିଏ କାହାକୁ?
ଇଲୋ, ମୋ ଝିଅ ବୁଝିପାରୁନାହିଁ।
ତୁ ମା ବୁଝାଉଛୁ ଠିକ। କିଲୋ କୋଉ ବୋପା ଆଜି ରଖିବ ପାଜି, କୋଉ ଭାଇ ଆଜି ରଖିବ ପାଜି, କିଲୋ ବସାଇବି ଦୁଲୁ ଦୁଲୁ ଗୋଡ଼ ଦେବି ହିଟି ଭାଙ୍ଗି, ମାରି ଶ୍ରେଣୀରେ ହେ ଦେବି ଟି ଟାଙ୍ଗିଲୋ ଗୋଡ଼ ଦେବି।
ଆହା। ବେ। ଗୋଡ଼ ଦେବି ଭାଙ୍ଗି।
ହଁ
ହେ ଦକ୍ଷିଣୀ, ତୁମ ଥାକକୁ ଏଇଠି ରଖ,
ଆଜ୍ଞା ଆମେ ରଖିଲୁ।
ଆଚ୍ଛା,
ଟିକେ ଆଗକୁ ଯିବା, ପୁରାଣକୁ ଟିକେ ଆଗକୁ ନବା।
ଆଚ୍ଛା ଆଚ୍ଛା
ହଁ ଚାଲ।
ଇଏ ଶୁଣିବେ ଗୁଣିକ ପଣ୍ଡିତ ମଣ୍ଡଳୀ, ବାରେ ଡେରି ଥିବେ କର୍ଣ୍ଣ ଭଲାରେ।
ଭଲାରେ ବାରେ ଦେଇଥିବେ କନ।
ଆଉ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଯାହା ହେବ ଆଲୋଚନା।
ଗାୟନ। ଏ ହଉ।
ଦକ୍ଷିଣୀ ମାର ପାଦଧୂଳିକୁ ମସ୍ତକରେ ବୋଳି
ଠେଣି। ବେଶ
ଆଚ୍ଛା।
ଦକ୍ଷିଣୀ ଘଟୋତ୍କଚ ବାହାରିଲା 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାରକୁ ଖୋଜିବା ପାଇଁ।
ଆଜ୍ଞା ଠେଣି। ବାବା ବାବା
ଆଚ୍ଛା।
ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ।
ବା
ଆଚ୍ଛା।
ଆଚ୍ଛା ଆଚ୍ଛା
ଯାଇ ପହଞ୍ଚିଲା କେଉଁଠି?
କେଉଁ ଜାଗାରେ?
ଅତିକ୍ରମୀ ଗଲା ନଗର ବନ,
ଗିରିକାଞ୍ଚନରେ ବନ ଗିରିକାଞ୍ଚନ
ପ୍ରବେଶ ହୋଇଲା ଯାଇଣ ବିଷ୍ଣୁ
ନଗର।
ଆଜ୍ଞା। ଅନେକ ପଥ ଅତିକ୍ରମ କରି,
ହଁ ହଁ
ଆଚ୍ଛା।
ଅନେକ ଗିରି କନ୍ଦର ପରିକ୍ରମା କରି
ବେଶ।
ଆଚ୍ଛା।
ଘଟୋତ୍କଚ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାରକୁ ଖୋଜିବା ପାଇଁ ଯାଇ ପହଞ୍ଚିଛି କେଉଁଠି?
ହଁ ହଁ
କୋଉଠି?
କେଉଁଠି?
ବିଷ୍ଣୁ ଚକ୍ର ନାମକ ନଗରରେ।
ଆଚ୍ଛା।
ବାବା ବାବା।
ସେ ନଗରରେ ଯେତେବେଳେ ପ୍ରବେଶ କରିଛନ୍ତି,
କଣ ଦେଖିଲା?
ହଁ
ସେ ଦେଖିଲା କଣ?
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 ବୃଷ୍ଟିହୀନ ଯୋଗୁଁ ବ୍ୟାପିଛି ରାଜ୍ୟ,
ସାରା ଦୁର୍ଭିକ୍ଷରେ ରାଜ୍ୟ, ସାରା ଦୁର୍ଭିକ୍ଷ।
ଆଉ ବୃକ୍ଷେ ନାହିଁ ପତ୍ର, ତଡ଼ାଗ ସବୁ ହୋଇଛି ଶୁଷ୍କ।
ବାବା
ବିଷ୍ଣୁ ଚକ୍ର ନଗରରେ ଯେତେବେଳେ ପଣ୍ଡିତେ ପହଞ୍ଚିଛନ୍ତି ଘଟୋତ୍କଚ,
ହଁ ହଁ
ଆଚ୍ଛା।
ସେ 16 ବର୍ଷର ମଝିଆ ପୁତ୍ରକୁ ଆଣିବା ପାଇଁ ପରିକ୍ରମା କରୁଛନ୍ତି ନଗରଟି।
ବେଶ।
ହଁ ହଁ
ହଁ ହଁ।
ନଗରଟିରେ ଘଟଣା ଘଟିଛି କଣ?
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 ଅନେକ ଦିନ ହେଲା ସେ ନଗରରେ ବୃଷ୍ଟିପାତ ନାହିଁ,
ନାଇଁ,
ନା ନା
ନା।
ବୃକ୍ଷରେ ପତ୍ରଟିଏ ନାହିଁ,
ନା ନା
ଆଚ୍ଛା।
ପୁଷ୍କରିଣୀ ମଧ୍ୟରେ ଜଳ ମୁନ୍ଦେ ନାହିଁ।
ନା।
ହଁ ହଁ।
ସେ ନଗରରେ ପଡ଼ିଛି ଆଜ୍ଞା ବିଭୀଷିକାର ଆଜ୍ଞା ସୁଅ ଛୁଟିଛି।
ହଁ
ବେଶ।
ନଗରରେ ଅନେକ ପରିବାର ବସବାସ କରନ୍ତି,
ବାବାସ।
ଆଚ୍ଛା।
କେହି ମୁଠିଏ ଖାଇବାକୁ ନ ପାଇ
ନା ନା।
ନା ନା
ସମସ୍ତେ ହା ଅନ୍ନ ହା ଅନ୍ନ କହି ଚିତ୍କାର କରୁଛନ୍ତି।
ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ।
ବେ ଖାଇବାକୁ ଦିଅ, ଖାଇବାକୁ ଦିଅ।
ପଣ୍ଡିତେ ଲକ୍ଷ୍ୟ ଦେବେ,
ହଁ ହଁ
ଆଚ୍ଛା।
ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ।
ହଁ
ହଁ ହଁ।
ଅନେକ ପରିବାର ବସବାସ କରୁଥିବା ସମୟରେ
ବେଶ।
ବେଶ।
ଜଣେ ଛୋଟିଆ ବ୍ରାହ୍ମଣ ପରିବାର,
ଆଚ୍ଛା।
ବାସ୍
ଆଚ୍ଛା,
ପରିବାର ସଦସ୍ୟ ସଂଖ୍ୟା
ହଁ ହଁ।
ହଁ ହଁ,
ବ୍ରାହ୍ମଣ ବ୍ରାହ୍ମଣୀ,
ଆଚ୍ଛା।
ଦୁଇ।
ବଡ଼ ସାନ କରି ଦକ୍ଷିଣୀ 3 ପୁତ୍ର
ହଁ
ବେଶ।
ନାଇଁ।
ମତଲବ
ହଁ ହଁ।
ଏ ଗଗନ ବାବୁ,
ପାଞ୍ଚ।
ଆଜ୍ଞା।
ଇଏ 3 ପିଲା
ହଁ
ବେଶ।
ନଗରରେ ପଡ଼ିଛି ଦୁର୍ଭିକ୍ଷ, ଖାଇବାକୁ ପାଉନାହାନ୍ତି, ଜଳ ମୁନ୍ଦେ ନାହିଁ,
ହଁ। ନା ନା। ନା।
ବେଶ।
ଅନ୍ନ ଜଳ ମିଳୁନି।
ନା
ବେଶ।
କ୍ଷୁଧା ବିକଳରେ ମାର ପଣତ କାନି ଧରି କାନ୍ଦୁଛନ୍ତି।
ବାବା।
ଆଚ୍ଛା।
ଏ ମା,
ଧନ,
ମା, ଏ ମା,
ମାଲୋ,
ଧନ,
3 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ହେଲାଣି ମା, କଣ ଖାଇବି କହିଲୁ?
ଧନ,
ମାଲୋ, ମୁଁ ସିନା ବଡ଼ ଭାଇଟା ସମ୍ଭାଳି ଯିବି, ହେଲେ ମୋ କୁନି ଭାଇ ଦିଟା
ହଁ,
ଧନ,
ସେ କ୍ଷୁଧା ସହ୍ୟ କରିପାରୁନାହାନ୍ତି।
ଭୋକ କଲାଣି।
ଗୋଟେ କାମ କର, ଆମକୁ କେଉଁଠି କିଛି ଆଣି ଖାଦ୍ୟ ପଦାର୍ଥ ଦେ, ନହେଲେ ଆମ ଜୀବନଟା ଚାଲିଯିବ।
କଣ? ଧନ,
କଣ କହିଲୁ ମା?
ଚାରିଆଡେ ଦୁର୍ଭିକ୍ଷ ପଡିଛି ଯେ ଗଛରେ ବି ପତ୍ରଟିଏ ଫଳୁନି।
ଲା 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 ଲା।
ହେଲେ ମୁଁ ତମକୁ କୋଉଠୁ ଖାଇବାକୁ ଆଣିଦେବି ରେ ଧନ?
ଇଏ ଜନମ ଦେଇଲ ଜନନୀ, ଏଡ଼େ ନିଠୁର ହେଲୁ, ଅନ୍ତୁଡ଼ି ଶାଳରେ କି ପାଇଁ ତଣ୍ଟି ଚିପି ନ ଦେଲୁ?
ନାଇଁ ନାଇଁ ରେ ଧନ, ଏତେ ବଡ କଥା କହନି।
ଏ ମା, ତୁ କହୁଛୁ ଆମକୁ ଖାଇବାକୁ ଦେଇପାରିବୁନି, ଯେବେ ତୁ ଖାଇବାକୁ ନ ଦେଇପାରିବୁ, ଜନ୍ମ କଲା ବେଳେ ଏନ୍ତୁଡ଼ି ଶାଳରେ ତଣ୍ଟିଟା ଚିପି ଦେଲୁ ନା କାହିଁ?
ବେଶ। ଆଚ୍ଛା। ହଁ ହଁ।
ଆରେ ଧନ,
ତୁ ପରା ଜନ୍ମଦାତ୍ରୀ ମା ମୋର, ମୋ ଭାଇ ଦିଟା ମୁଁ କେମିତି ଡହଳ ବିକଳ
ହରେ ଧନ, ଏଇ
ମା।
ହଉଛୁ ଆମକୁ।
ଏଇ ତମେ ଏଇଠି ଥାଅ, ତମେ ଏଇଠି ଥାଅ।
ହଁ, କଣ କରିବୁ?
ମୁଁ ପ୍ରାଣ ପ୍ରାଣ ଚେଷ୍ଟା କରି ମୁଁ ଯାହା କିଛି ଆର ଗାଁରୁ ସଂଗ୍ରହ କରି ଆଣିବି।
ହଁ,
ହଁ ମା।
ପିଲାମାନଙ୍କୁ ସାନ୍ତ୍ୱନା ଦେଇ ମା ମାନେ ମୋର ଲକ୍ଷ୍ୟ ଦେବେ, ପଣ୍ଡିତେ ଲକ୍ଷ୍ୟ ଦେବେ।
ବେଶ। ଆଚ୍ଛା। ହଁ ହଁ।
କାନ୍ଦି କାନ୍ଦି ବ୍ରାହ୍ମଣୀ ଆଜି ବାହାରିଛି ଦାଣ୍ଡକୁ, ଏ ପଡ଼ାରେ ପଡ଼ିଛି ଦୁର୍ଭିକ୍ଷ,
ବେଶ। ହଁ ହଁ।
ବେଶ।
ଆର ପଡ଼ାରୁ କିଛି ଭିକ୍ଷାବୃତ୍ତି କରି ପିଲାଙ୍କ ମୁଖରେ ହସ ଫୁଟେଇବ।
ହଁ ହଁ, ବାସ୍।
ଆଚ୍ଛା।
ଆଜି କାନିକୁ ପାତି ଦେଲା, ଆଜି ଦୁନିଆ ଦାଣ୍ଡରେ ଆଜି କାନି ପାତି ଭିକ୍ଷା ମାଗୁଛି ବ୍ରାହ୍ମଣୀ।
ହଁ ମା, ମୋ ପିଲାମାନଙ୍କୁ ମୁଠେ ଖାଇବାକୁ ଦବା ପାଇଁ ମତେ ଗଣ୍ଡେ ଚାଉଳ ମିଳୁ ମା। ମୁଁ ତମ ଆଗରେ କାନି ପାତି ଭିକ ମାଗୁଛି ମା, ମତେ କିଛି ଚାଉଳ ଦିଅ ମା।
ଏନ୍ତୁଡ଼ି ଶାଳରୁ ସ୍ୱର୍ଗ ଦ୍ୱାର ଯାଏ, ତୁମେ ପ୍ରଭୁ ରହିଛ ଚାହିଁ
ବ୍ରାହ୍ମଣୀ ଆଜି କାନି ପାତି ଭିକ୍ଷାବୃତ୍ତି କରୁଛନ୍ତି।
ମା,
ଏଇ ଦୁନିଆରେ।
ମୁଁ ଯଦି ତମ ଝିଅ ହେଇଥାନ୍ତି ତମେ କଣ ମୋ କରୁଣା ଡାକ ଶୁଣି ନଥାନ୍ତ?
ଆପଣାର ବୋଲି ତୁମ ବିନା କେହି ନାହିଁ, ରହିଥିବ ଟିକେ ଚାହିଁ ହେ
ଏ ବାବୁ ଗଣ୍ଡା ଭିକ୍ଷା ଦିଅନ୍ତୁ।
ବଡ଼ ଦେଉଳର ସାନ ଗୋସାଇଁ।
କାନିପାତି ବ୍ରାହ୍ମଣୀ ଆଜି ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗୁଛନ୍ତି। ମୋ କାନିରେ ଗଣ୍ଡା ଭିକ୍ଷା ଦିଅନ୍ତୁ, ମୋ ପିଲାମାନେ ଅନେକ ଦିନ ହେଲା କିଛି ଖାଇନାହାନ୍ତି।
ବାପା, ବାପା, ମତେ ମୁଠେ ଚାଉଳ ଦିଅ, ମୋ ପିଲା ଦିଟା ଭୋକ ଉପାସରେ ମରି ଯାଉଛନ୍ତି।
ଏନ୍ତୁଡ଼ି ଶାଳରୁ ସ୍ୱର୍ଗ ଦ୍ୱାର ଯାଏ, ତୁମେ ପ୍ରଭୁ ରହିବ ଚାହିଁ ଏଇ ଦୁନିଆରେ। ଆପଣାର ବୋଲି ତୁମ ବିନା କେହି ନାହିଁ, ରହିଥିବ ଟିକେ ଚାହିଁ ବଡ଼ ଦେଉଳର ସାନ ଗୋସାଇଁ ହେ, ବଡ଼ ଦେଉଳର ସାନ ଗୋସାଇଁ ହେ, ବଡ଼ ଦେଉଳର ସାନ ଗୋସାଇଁ।
ଆଉ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ।
ହେ ବଡ଼ ଦେଉଳର ସାନ ଗୋସାଇଁ,
ଆଉ ମାଲୋ ମାଉସୀ ମୋର ଡେରିବେ ଶ୍ରବଣ।
ଜନମ ହୋଇଛି ମୁହିଁ ଭଙ୍ଗା କୁଡ଼ିଆରେ, ପେଟ ମୋ ପୁରୁଛି ନୀତି ବାସି ତୋରାଣୀରେ।
ଇଏ ଧୀର ସ୍ଥିରେ ଶୁଣୁଥିବେ ମୋ ପଣ୍ଡିତ ଜନ।
ଛିଣ୍ଡା ମସିଣାରେ ମୋର ଦିନ ବିତାଉଛି, ଚିରା ଲୁଗାରେ ମୋର ଲାଜ ଲୁଚାଉଛି।
ଆଉ ଦୟା କରିବେ ତୁମକୁ ଶ୍ରୀ ମଧୁସୂଦନ।
ସବୁଦିନ ଧରି ଚୁଲି ଜଳେ ନାହିଁ, ଜନମରୁ ଦୁଃଖୀ ମୁହିଁ ରହିଥିବ ଟିକେ ଚାହିଁ। ବଡ଼ ଦେଉଳର ସାନ ଗୋସାଇଁ ହେ,
ଆଉ ଦ୍ୱାର ଦ୍ୱାର ବୁଲି ବ୍ରାହ୍ମଣୀ କାନିକୁ ପାତିଲା, ଆଉ ଭିକାରୁ ଜାଣିଥିଲା ପିଲାଙ୍କୁ ଯେ ଦେଲା।
ହେ ବଡ଼ ଦେଉଳର ସାନ ଗୋସାଇଁ ହେ, ବଡ଼ ଦେଉଳର ସାନ ଗୋସାଇଁ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ମା ମାନେ ମୋର, ମାଉସୀ ମାନେ ମୋର।
ମା।
ହଁ ହଁ,
ବେଶ।
ଦ୍ୱାର ଦ୍ୱାର ବୁଲି ବ୍ରାହ୍ମଣୀ ଯାହା କିଛି ଭିକ୍ଷା ସଞ୍ଚୟ କରିଥିଲା,
ଆଚ୍ଛା। ହଁ ହଁ।
ବେଶ, ହଁ,
ଖାଦ୍ୟ ପଦାର୍ଥ ଆଣି ପିଲାମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ମା, ମା, ଏଇଆକୁ ଆଣିଲୁ, କେଇଦିନ ଆମେ ଆକୁ ଖାଇବୁ?
ଏ ଧନ, ଏଇ ଦିଅ। ହଁ, ତମେ ୟାକୁ ଖାଇ କିଛି ଦିନ ରହିଯାଅ ଧନ।
ଆମେ ଆଉ ବଞ୍ଚି ପାରିବୁ?
ପିଲାମାନଙ୍କୁ ସାନ୍ତ୍ୱନା ଦେଇ ପଣ୍ଡିତେ ଲକ୍ଷ୍ୟ ଦେବେ।
ବେଶ। କଣ ହେଲା?
ବ୍ରାହ୍ମଣ ବ୍ରାହ୍ମଣୀ ଦିଏ କଥୋପକଥନ ହେଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେ ବ୍ରାହ୍ମଣୀ,
ହଁ।
ସ୍ୱାମୀ।
ଏ ନଗରରେ ପଡ଼ିଲା ଦୁର୍ଭିକ୍ଷ, ଏମିତି କେତେ ଦିନ କ୍ଷୁଧା ବିକଳରେ ଭିକ୍ଷାବୃତ୍ତି କରି ପିଲାଙ୍କୁ ପୋଷିବା?
ହଁ ସ୍ୱାମୀ।
ଆଚ୍ଛା।
ସ୍ୱାମୀ,
ଗୋଟେ କଥା କର,
କଣ?
କହୁନ।
ମୁଁ ଗୋଟେ ମନରେ ପ୍ରଶ୍ନ ମୋର ଗୋଟେ ଉଙ୍କି ମାରୁଛି।
ଆଚ୍ଛା।
କହୁନ।
ଆମର ତ ବଡ଼ ସାନ କରି ତିନି ପିଲା,
ଆଚ୍ଛା।
ହଁ।
ଇଏ ଦୁନିଆ ଦାଣ୍ଡରେ କେହି ଧର୍ମପରାୟଣ ବ୍ୟକ୍ତି ଆମ ପିଲା ମଧ୍ୟରୁ ଗୋଟିଏ ପିଲା ନେଇ ପୁତ୍ର ରୂପରେ ପାଳିବେ, ଆମକୁ କିଛି ଧନ ଦେବେନି?
ବେଶ। ହଁ ହଁ। ଆଚ୍ଛା।
ନାଇଁ, ମୁଁ ପାରିବିନି।
ହଁ, ଶୁଣ, ମୁଁ ଜାଣିଛି ତୁମେ ଗର୍ଭଧାରିଣୀ ମା, ତୁମ ଅନ୍ତର ଫାଟିଯିବ।
ବେଶ। ଆଚ୍ଛା।
ମୁଁ ବି ଚାହୁଁନି ପିଲା ବିକ୍ରୟ କରିବା କଥା, ହେଲେ କେତେ ଦିନ କ୍ଷୁଧାବୃତ୍ତିରେ ଏମିତି ଚଳିବା?
ନା ନା।
ମୁଁ ମୋ ପିଲାମାନଙ୍କୁ ଏମିତି ଦେଇପାରିବିନି।
ହେ ବ୍ରାହ୍ମଣୀ, ବ୍ରାହ୍ମଣୀ, ଶୁଣ ଶୁଣ ଶୁଣ, ତୁମେ ଗର୍ଭଧାରିଣୀ ମା ପରା।
ସ୍ୱାମୀ।
ଆଚ୍ଛା।
ନାଇଁ, ମୁଁ କ'ଣ ଜାଣିନି ତୁମ ମନ କଥା?
ହଁ ହଁ ହଁ।
ହେଲେ ଶୁଣ, ଇଏ ଦୁନିଆ ଦାଣ୍ଡରେ ଚାଲ ଡାକିବା, କେହି ଜଣେ ଧର୍ମପ୍ରାଣ ବ୍ୟକ୍ତି ଆମ ପିଲା ମଧ୍ୟରୁ ଗୋଟିଏ ନେଇ ଆମକୁ କିଛି ଧନ ଦେଲେ ଆମେ ଆନନ୍ଦରେ।
ବେଶ। ଆଚ୍ଛା। ହଁ ହଁ।
ନାଇଁ।
ଶୁଣ ମୋ କଥା ଶୁଣ। ସ୍ୱାମୀଙ୍କ ପ୍ରସ୍ତାବରେ ରାଜି ହେଇ ଡାକୁଛନ୍ତି ଗର୍ଭଧାରିଣୀ ମା।
ଆଚ୍ଛା।
ବେଶ,
କେମିତି?
ମାତା ବୋଲେ ଧାତା ଅଛ କେହୁ ତଳେ ନିଅ ଏକ କ୍ରୟ କରି, ଆଉ ଆନ ମୁଖେ ଦାନ କର ଅନ୍ନ ପାଣି, ଏ ଆନ ମୁଖେ ଦାନ କର ଅନ୍ନ ପାଣି, ଇଏ ଧର୍ମ ହୋଇବ ତୁମରି ଯେ, ଧର୍ମ ହୋଇବ ତୁ ଆଗେ, ଧର୍ମ ହୋଇବ ତୁମରି ଯେ, ଧର୍ମ ହୋଇବ ତୁ।
କରି ତୁମରି।
ପଣ୍ଡିତେ ଲକ୍ଷ୍ୟ ଦେବେ।
ହଁ ହଁ,
ଆଚ୍ଛା।
ଆଜି ଦୁନିଆ ଦାଣ୍ଡରେ ବ୍ରାହ୍ମଣ ବ୍ରାହ୍ମଣୀ ଦିଏ
ଆଚ୍ଛା।
ହଁ ହଁ,
କ୍ଷୁଧା ବିକଳରେ
ବେଶ।
ବେଶ।
ଡାକୁଛନ୍ତି, ହେ ବାବୁ,
ଆହା। ହଁ ହଁ।
ହେ ପୁଣ୍ୟମୟୀ ମା, ହେ ଧର୍ମପରାୟଣ ବ୍ୟକ୍ତି କେହି ଅଛ,
ବେଶ। ଆଚ୍ଛା।
ମୋତେ କିଛି ଧନ ଦେଇ ଆମ ପିଲା ମଧ୍ୟରୁ ଗୋଟିଏ ପିଲା ପୁତ୍ର ରୂପରେ ନେଇ ପାଳିବେ?
ହଁ ହଁ।
ଏ ବାବୁ, ମା ମାନେ ମୋ ପିଲାକୁ ନେଇ ମତେ କିଛି ଧନ ଦିଅ ବାବୁ।
ଆଚ୍ଛା।
ବ୍ରାହ୍ମଣ ବ୍ରାହ୍ମଣୀ ଡାକୁଛନ୍ତି, ହେ ବାବୁ, ହେ ମା,
କିଏ ଆମ ପିଲାକୁ ନବ କୁହ?
କେହି ଧର୍ମପରାୟଣ ବ୍ୟକ୍ତି ଅଛ, ଆମକୁ କିଛି ଧନ ଦେଇ ଆମ ପିଲା ମଧ୍ୟରୁ ଗୋଟିଏ ପିଲା ନେବେ?
ଆଚ୍ଛା। ହଁ ହଁ। ବେଶ। ଆଚ୍ଛା।
ଡାକୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ।
ବେଶ,
ହଁ।
ପଣ୍ଡିତେ ଲକ୍ଷ୍ୟ ଦେବେ।
କଣ?
ଏ ସମୟରେ ଘଟଣା ଘଟିଛି କଣ ନା, ବିଷ୍ଣୁଚକ୍ର ନଗରରେ
କଣ ଘଟିଛି? ହଁ ହଁ,
ଆଚ୍ଛା।
ଘଟୋତ୍କଚ ପ୍ରବେଶ କରିଛନ୍ତି 16 ବର୍ଷର ମଝିଆ ପୁତ୍ର ଆଣିବା ପାଇଁ।
ବେଶ।
କର୍ଣ୍ଣରେ ବାଜି ଯାଇଛି,
କଣ?
ଆରେ ହେଇ,
କେହି ଜଣେ ଡାକୁଛନ୍ତି ପିଲା ଦେବା କଥା।
ଆଚ୍ଛା।
ଏତେ ରାଜ୍ୟ ବୁଲି ଆସିଲି,
ହଁ ହଁ।
ହଁ,
ଏତେ ଗ୍ରାମ ବୁଲି ଆସିଲି, ହେଲେ ମୋ କର୍ଣ୍ଣରେ କୋଉଠି ଶବ୍ଦ ଶୁଭିଲାନି।
ଆଚ୍ଛା ଆଚ୍ଛା,
ନା।
ବେଶ।
କିନ୍ତୁ ଏଇ ଘରୁ ଶବ୍ଦ ଶୁଭୁଛି, ପିଲା କିଏ ବିକ୍ରୟ କରିବ?
ଆଉ ଧୀରେ ଧୀରେ ଘଟୋତ୍କଚ ହେଲା ଅଗ୍ରସର, ବ୍ରାହ୍ମଣ ଦ୍ୱାର ଦେଶରେ ମିଳିଲେ ସତର। ପଣ୍ଡିତ ଲକ୍ଷ୍ୟ ଦେବେ, ଆଜି କର୍ଣ୍ଣପାତ ହେଇଛି କେହି ପିଲା ବିକିବା କଥା।
ହଁ।
ବେଶ।
ଆଜ୍ଞା।
ଘଟୋତ୍କଚ ଶବ୍ଦକୁ ବାରି ଯାଇ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣର ଦ୍ୱାର ଦେଶରେ।
ଆଚ୍ଛା। ଆଚ୍ଛା। ହଁ ହଁ।
ଆଜ୍ଞା, ଟିକେ ଖୋଲ।
ହେ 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 ବ୍ରାହ୍ମଣୀ,
ଆଜ୍ଞା, ଟିକେ ଖୋଲ।
ହେ ବ୍ରାହ୍ମଣୀ,
ସ୍ୱାମୀ।
ସ୍ୱାମୀ।
ହେ କେହି ଜଣେ ବୋଧହୁଏ ଆମକୁ ଡାକିଲେନି, ଆମ
ହଁ।
ଆଜ୍ଞା, ଟିକେ ଖୋଲ।
ଡାକ କେହି ବୋଧେ ଶୁଣିଛନ୍ତି।
ହଁ।
ତୁମେ ଏଇଠି ବସ, ପିଲାଙ୍କୁ ଧରି ତୁମେ ଏଇଠି ବସ, ମୁଁ ଯାଉଛି ଦେଖୁଛି କେହି ଡାକୁଛନ୍ତି ବୋଧେ।
ଶୋଇ ପଇଲେ ନା? ଆଜ୍ଞା, ଟିକେ ଖୋଲ।
ଯାଉଛି ଯାଉଛି ବାବୁ,
ଏ ଶବ୍ଦ ଶୁଭିଲାରେ କିଏ ଅଛି ଆଉ?
ଯାଉଛି।
ଆସ ଆସ।
ଦ୍ୱାର ଦେଶଟାକୁ ଖୋଲି ଦେଇଛନ୍ତି।
ଆଜ୍ଞା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ କରୁଛି ବାପା,
ମୁଁ ହେଉଛି ନୈଷ୍ଠିକ ସାମବେଦୀ ବ୍ରାହ୍ମଣ।
ଜଣା ପଡୁଛ ତୁମେ ବ୍ରାହ୍ମଣ ପିଲା ବୋଲି।
ଇଏ କଣ ଆପଣଙ୍କର ଝିଅ ନା?
ନାଇଁ ନାଇଁ, ଇଏ ମୋର ସହଧର୍ମିଣୀ ଧର୍ମପତ୍ନୀ।
ଓହୋ, ମତେ
ଆପଣ ଆସିଛନ୍ତି କୁଆଡ଼େ?
ଇଏ କଥା କଣ ଆପଣ ଏଇ ପଥ ଦେଇ ଯାଉଥିଲି?
ହଁ,
ଟିକେ ପ୍ରମାଣ ମତେ ଖୋଜିବାକୁ ପଡିବ।
କଣଟା?
ଆଚ୍ଛା, ମୁଁ ତ ହଉଛି ନୈଷ୍ଠିକ ସାମବେଦୀ ବ୍ରାହ୍ମଣ।
ହଁ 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 ହଁ।
ହଁ। ଆଚ୍ଛା, ମତେ ଟିକେ କହିଲେ ଆପଣଙ୍କ ପରିଚୟ ତ ମୁଁ ପାଇଲି।
ମୋ ପରିଚୟ?
ହଁ, ଆପଣ କିଏ? ଆପଣଙ୍କ ପରିଚୟଟା ହେଲା ପରେ।
ମୋ ପରିଚୟ ମୁଁ ପ୍ରଦାନ କରୁଛି, ଶୁଣ।
ହଁ, କୁହନ୍ତୁ।
ଏଇଟା ହଉଛି ବିଷ୍ଣୁଚକ୍ର ନଗର।
ଆଜ୍ଞା।
ମୁଁ ହେଉଛି ନୈଷ୍ଠିକ ସାମବେଦୀ ବ୍ରାହ୍ମଣ। ମୋ ନାଁ ହେଉଛନ୍ତି ଆଜ୍ଞା ବିଷ୍ଣୁ ଶର୍ମା।
ଆଜ୍ଞା, ନମସ୍କାର।
କୁଆଡ଼େ ଆସିଲ କୁଆଡ଼େ?
ଆଚ୍ଛା କୋକେଇ।
ହେ କୋକେଇ ବୋଲି ଡାକ।
ହଁ, ଇଏ କଥା କଣ, ମୁଁ ଏଇ ପଥ ଦେଇ ଯାଉଥିଲି, ମୋ କର୍ଣ୍ଣରେ ଶବ୍ଦ ଶୁଭିଲା, ପିଲା କିଏ କୁଆଡେ ବିକ୍ରୟ କରିବ?
ହଁ ହଁ, ହଁ ହଁ। ହେ ନା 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 ନା, କିଏ କହିଲା?
କଣ? ନା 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 ନା, ଏଇ ଘରୁ ଶବ୍ଦ ଶୁଭିଲା। ନା ନା,
କେବେ ନୁହେଁ, ଆମେ ପିଲା ବିକିବା କଥା କହିନୁ।
ଆରେ ବାବା, ମୋ କାନ କଣ ଭୁଲ ଶୁଣିଲା?
ତୁମେ ଭୁଲ ଶୁଣିଛ।
ଏ କୋକେଇ ହଁ।
ଆମେ କହୁଥିଲୁ କେହି ଧର୍ମପ୍ରାଣ ବ୍ୟକ୍ତି ଆମକୁ କିଛି ଧନ ନେଇ, ଧନ ଦେଇ ଆମକୁ କିଛି ପିଲାଟିଏ ନେବେ।
ଆଚ୍ଛା। ଆହା। ହଁ।
ଆଚ୍ଛା କୋକେଇ, ଏକା କଥା, ଇଏ ତୁମେ ଧନ ନବ, ମତେ ପିଲାକୁ ଦବ, ମୁଁ ପିଲା ନେବି, ଆପଣଙ୍କୁ ଧନ ଦେବି।
କଣ ଏକା କଥା? ହଁ, ତମେ ପିଲା ନବ,
I ଏକା କଥା ନଉନ।
ଧନ ଆପଣଙ୍କ ପାଖରେ ଅଛି?
ଏ ଧନ ତ ଅଛି, ତମେ ଖାଇ, ତମ ସାତ ପୁରୁଷ ଖାଇ, ତମ ପୌଦ ପୁରୁଷ ଖାଇଲେ ବି ସରିବନି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ।
ହେଲେ ଧନ ଦବା ପୂର୍ବରୁ ଗୋଟିଏ ସର୍ତ୍ତ, ସତ୍ୟ କର।
କଣ ସର୍ତ୍ତ? କଣଟାଏ?
ମୁଁ ଯାହା କହିବି ଆପଣ ଯଦି ଦେବେ, ମୁଁ ଧନ ଦେଇଦେବି। ଆଉ
ଆଚ୍ଛା।
ପଣ୍ଡିତେ ଲକ୍ଷ୍ୟ ଦେବେ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ।
ବେଶ। ହଁ ହଁ।
ବ୍ରାହ୍ମଣ ଗୋସାଇ ଏଇଠି କାନ୍ଦିଲେ, ଲୋତକ ଧାର ବହିଗଲା।
ବେଶ। ଆଚ୍ଛା।
କ୍ଷୁଧା ବିକଳରେ ମୁଁ ଆଜି ବାବୁଙ୍କ ଠାରୁ ଧନ ନେବି, ପୁନର୍ବାର ମତେ ସତ୍ୟ କରିବାକୁ ପଡ଼ିବ ନା?
ହଁ ହଁ।
ସତ୍ୟ ନ କଲେ ହବନି,
ଆଚ୍ଛା।
ସତ୍ୟ ନ କଲେ ମତେ ଧନ ଦବ ନା?
ମୁଁ ଦେଇପାରିବିନି।
ନା ନା।
କ୍ଷୁଧା ବିକଳରେ ସେଦିନ ବ୍ରାହ୍ମଣ ଗୋସାଇ
ହଁ
ବେଶ।
ସତ୍ୟ କରିବାକୁ ଲାଗିଲେ।
କୁହ।
ଆଚ୍ଛା।
ସତ୍ୟ ସାର ମନୁଷ୍ୟାନାଂ ବାଚ ସାର ମହିପତି ସଦ୍ଭବ ପରିବର୍ତ୍ତନ ବଚନେ କିମ ପୌରୁଷମ।
ବେଶ। ଆଚ୍ଛା।
ହଁ
ହେ ବାବୁ,
ହଁ ହଁ।
ଆଜ୍ଞା,
ଧର୍ମକୁ ସାକ୍ଷୀ ରଖି ଆଜି ଏ ଯଜ୍ଞ ପବିତ୍ରକୁ ହସ୍ତରେ ଧରି
ଆହା। ହଁ। ଆଚ୍ଛା।
ବେଶ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବେ ସତ୍ୟ, ସେ ପର୍ଯ୍ୟନ୍ତ ମୋର ବାକ୍ୟ ନୋହିବ ସତ୍ୟ।
ହଁ, ରହିଥିବେ।
ହଁ।
ବ୍ରାହ୍ମଣ ଗୋସାଇ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଯଜ୍ଞ ପବିତ୍ର ଧରି ଆଜି ଧନ ନେବା ପାଇଁ ହାତକୁ ପାତିଲେ।
ଆଚ୍ଛା।
ଆଚ୍ଛା କୋକେଇ,
ବେଶ।
ଦିଅନ୍ତୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛ, ମୁଁ ଯାହା ମାଗିବି ଆପଣ ଦେବେ।
ହଁ,
ଆଚ୍ଛା।
ନିଶ୍ଚିତ ଭାବରେ।
ଏଥିରେ ପ୍ରଥମେ ଧନ ଅଛି, ନେଇଯାଆନ୍ତୁ।
ହଁ
ହଁ।
କାହିଁକି ନା ଆପଣ ବ୍ରାହ୍ମଣ ଶାସନ, ସତ୍ୟ ନ କରିଥିଲେ ଧନ ନେଇଯିବ, ସେଇଠୁ ମତେ ମାରିକି ବିଦା କରିଦବ।
ହଁ, ନାଇଁ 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 ବାବୁ, ଧନ ନେଇଛି ମାନେ ମୁଁ ପିଲା ଦେବି।
ହଁ।
ଆଉ କଣ କହିବାର କଥା କି?
ଆଚ୍ଛା, ଇଏ କଥା କଣ ଧନ ପାଇଲେ?
ହଁ,
ଆଚ୍ଛା, ଇଏ କକେଇ, କଥା କଣ କିଛି ଖରାପ ହେବିନି ତ?
କଣଟେ? କଣ ପଚାରିବ ପଚାର।
ଇଏ ପଚାରୁଛି, ସତ୍ୟ ତ କରୁଛନ୍ତି। ଆଉ ଇଏ ପିଲାପିଲି କେତୋଟି ଅଛନ୍ତି?
ହଁ, ମୋର
ହଁ, ସବୁ କଥା ବୁଝାବୁଝି କରିବା ନା ଆଉ।
ଆଚ୍ଛା, ମୋ ସନ୍ତାନ ସନ୍ତତି କଥା ପଚାରୁଛନ୍ତି।
ହଁ, କେତୋଟି ଅଛନ୍ତି?
ମୋ ସନ୍ତାନ ହେଉଛନ୍ତି ଆଜ୍ଞା ବଡ଼ ସାନ କରି 3 ପୁତ୍ର।
ଆଚ୍ଛା।
ମାନେ ଝିଅ ନାହାନ୍ତି?
ନାଇଁ, କନ୍ୟା ସନ୍ତାନ ମୋର ନାହାନ୍ତି।
ହଁ, ଇଏ କକେଇ, ଇଏ କଥା କଣ କି, ଇଏ ବଡ଼ ପୁଅର ବୟସଟା କେତେ ହବ କି?
କଣ କହିବା କଥା? କଣଟେ? ମୋ ବଡ଼ ପୁତ୍ରର, ଜ୍ୟେଷ୍ଠ ପୁତ୍ରର ବୟସ ସୀମା, ଜ୍ୟେଷ୍ଠ ପୁତ୍ରର ବୟସ ସୀମା ହେଉଛନ୍ତି ଆଜ୍ଞା 20।
ହଁ ହଁ, ବଡ଼ ପୁଅର ବୟସ ହେଲା 20। ଆଚ୍ଛା, ଇଏ କକେଇ, ହଁ, କଣ ସାନ ପୁଅ ବୟସଟା କେତେ କହିଲନି?
କଣଟେ? ମୋ କନିଷ୍ଠ ପୁତ୍ରର ବୟସ ସୀମା, ଏଇ କଥା ପଚାରୁଛନ୍ତି?
ହଁ, କହିଦିଅ। ହଁ, କହିଦିଅ, କହିଦିଅ ମ।
କନିଷ୍ଠ ପୁତ୍ରର ବୟସ ସୀମା ହେଉଛନ୍ତି 12।
ହଁ, 12। ହେ ମା, ଶେଷ ଅସ୍ତ୍ର ପ୍ରୟୋଗ କରୁଛି।
କଣ ଭାବୁଛନ୍ତି ଆଜ୍ଞା?
ନାଇଁ, କଥା କଣ ବୋଉ କଥା ମନେ ପଡୁଛି।
କଣ ଭାବୁଛନ୍ତି?
ନାଇଁ, ଇଏ ବଡ଼ ପୁଅର ବୟସ ହେଲା 20, ସାନ ପୁଅ ହେଲା 12, ବଡ 20କୁ ସାନ 12।
ହଁ, ହଁ ହଁ, ହୁଁ,
ଇଏ କକେଇ, ଇଏ କକେଇ, ତମ ମଝିଆ ପୁଅର ବୟସଟା?
କଣ କକେଇ କକେଇ ବୋଲି ଡାକ? ଓ, ଏଇ ମଧ୍ୟମ ସନ୍ତାନ ବୟସ କଥା ପଚାରୁଛ।
ହଁ, ସେଇଗୁଟା କହିଦେଲେ ତ ସରିଯିବ।
ଶୁଣନ୍ତୁ ଆଜ୍ଞା, ମୋ ମଧ୍ୟମ ସନ୍ତାନର ବୟସ ସୀମା ହେଉଛନ୍ତି 16।
କହିଦିଅନ୍ତୁ ଆଜ୍ଞା, କେତେ କେତେ? ଇଏ
ହେ ବାବୁ, ହେ ବାବୁ, ହେ ବାବୁ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ।
ଆଜ୍ଞା ଆଜ୍ଞା, ହଁ ହଁ,
ତୁମେ ଇଏ 16 ବର୍ଷର କଥା ଶୁଣି ଏମିତି କାହିଁ ଚମକି ପଡ଼ିଲ?
ନାଇଁ କିଛି ନାହିଁ, ସେ ପିଲାଙ୍କ କଥା ମନେ ପଡୁଛି। ଆଉ ଆମେ ଖେଳୁଥିଲୁ ତ, ସେଇ 16 ବର୍ଷ ପିଲା କଥା ମନେ ପଡ଼ିଲା, ସେ ଏଇଥିପାଇଁ କହୁଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଧନ ତୁମର ନେଲି, ତମକୁ ନିଶ୍ଚିତ ଭାବରେ ପିଲା ଅର୍ପଣ କରିବି, ତୁମେ ଏଇଠି ବସ।
ଇଏ ମତେ ଦବ ବା, ଦିଅ ଦିଅ, ମୁଁ ଯାଏ। ହଁ ହଁ, ଦଉନ। ହଁ ହଁ
ଏ ଦୁଆର ଖୋଲନ୍ତେ ନେଇ ବିପ୍ର ହସ୍ତେ ମାଲ ଦେଲେ ରତନ ପୁତଳି, ମାଲ ଦେଲେ ରତନ ପୁତଳି, ଆଉ ସପତ ପୁରୁଷ ଅଚିରେ ଭୁଞ୍ଜିବ, ମାଲ ଧନ ଅଛି ଏତେ ଭଳି।
ଏ ଓ ଆହା
ବ୍ରାହ୍ମଣ ହସ୍ତରେ ଆଜି ଘଟୋତ୍କଚ ଛଦ୍ମ ବେଶୀ
ହଁ,
ଆଚ୍ଛା,
ଆଜି ଦେଇ ଦେଇଛନ୍ତି ଧନ।
ହଁ ହଁ,
ବେଶ,
ଧନ ଧରିଛନ୍ତି ବ୍ରାହ୍ମଣ ଗୋସାଇଁ ହସ୍ତରେ।
ହଁ ହଁ
ବେଶ,
କ୍ଷୁଧା ବିକଳରେ ଧନ ନେଇ
ହଁ,
ଆଚ୍ଛା,
ସହଧର୍ମିଣୀ ଧର୍ମପତ୍ନୀ ବ୍ରାହ୍ମଣୀ ହସ୍ତରେ ଅର୍ପଣ କରିଛନ୍ତି।
ହଁ ହଁ,
ଆକୁ ଧର ତୁମେ, ମୁଁ ସତ୍ୟ କରି ଆଜି ଧନ ଆଣିଛି, ତୁମେ ଆକୁ ରଖ।
ଆଚ୍ଛା, ହଁ,
ଧନ ଦେଇ ଦେଇଛନ୍ତି ବ୍ରାହ୍ମଣୀ ହସ୍ତରେ।
ବେଶ,
କ୍ଷୁଧା ବିକଳରେ ଆଜ୍ଞା ଧନ ନେଇଛନ୍ତି ବ୍ରାହ୍ମଣ, ହେଲେ ବିଚାର କରୁଛନ୍ତି।
ହଁ ହଁ, ଆଚ୍ଛା,
କଣ?
କଣ
ବ୍ରାହ୍ମଣ ଆଜ୍ଞା ବିଶ୍ୱ ଶର୍ମା ବିଚାର କଲେ,
ହଁ ହଁ
କଣ ବିଚାର କଲେ?
ମୋର ତ ବଡ଼ ସାନ କରି ତିନି ପିଲା, ମୁଁ କେଉଁ ପିଲାଟିକୁ ଏ ବାବୁଙ୍କ ହସ୍ତରେ ଅର୍ପଣ କରିଛି?
ଆଚ୍ଛା, ବେଶ,
ମୁଁ ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ବାବୁଙ୍କ ଠାରୁ ଧନ ନେଇଗଲି,
ହଁ
ହଁ,
ହଁ,
ତାହେଲେ ମୁଁ କେଉଁ ପିଲାଟିକୁ ଏ ବାବୁଙ୍କ ହସ୍ତରେ ଅର୍ପଣ କରିବି?
କାହାକୁ ଦେବି?
ବ୍ରାହ୍ମଣ ଗୋସାଇଁ ସେଦିନ ଭାବୁଛନ୍ତି,
କଣ?
ଆଚ୍ଛା,
କାନ୍ଦୁଛନ୍ତି, ଲୋତକ ଧାର ବହି ଯାଉଛନ୍ତି,
ହଁ ହଁ,
ବେଶ,
ଭାଗ୍ୟକୁ ନିନ୍ଦା କରୁଛନ୍ତି।
ହଁ ହଁ,
ଆହାରେ ମନ୍ଦ ବିହି କି ଛନ୍ଦ କଲୁ, ଆଉ କ୍ଷୁଧା ବିକଳରେ ମତେ ହାତ ପତାଇଲୁ ରେ ମନ୍ଦ ବିଧାତା।
ମା ମା,
ଭାଗ୍ୟକୁ ନିନ୍ଦା କରି ଆଜି ବ୍ରାହ୍ମଣ ଗୋସାଇଁ
ହଁ,
ବେଶ,
କାନ୍ଦି କାନ୍ଦି ମନରେ ବିଚାର କରୁଛନ୍ତି।
ବେଶ,
କଣ?
ପଣ୍ଡିତେ ଲକ୍ଷ୍ୟ ଦେବେ,
କଣ?
ଆଚ୍ଛା,
ମୋରି ଗୋଳରୁ ମୋରି ଗର୍ଭରୁ ଇଏ ତିନି ପିଲା ଜନ୍ମ ନେଇଛନ୍ତି,
ବେଶ,
ବାବା ବା,
ଆଚ୍ଛା,
ବଡ଼ ସାନ କରି ତିନି ପିଲା।
ହଁ ହଁ,
ହଁ,
ମୁଁ ଇଏ ବାବୁଙ୍କୁ ଧନ ତ ଆଣିଛି ସତ,
କୋଉ
ଆଚ୍ଛା,
କେଉଁ ପିଲାଟିକୁ ଇଏ ବାବୁଙ୍କ ହସ୍ତରେ ମୁଁ ଅର୍ପଣ କରିବି?
କାହାକୁ ଦେବି?
କୋଉ ପିଲାକୁ ଦେବି?
କାନ୍ଦି କାନ୍ଦି ବ୍ରାହ୍ମଣ ଗୋସାଇଁ ସେଦିନ ଭାବୁଛନ୍ତି,
କଣ ଭାବିଲେ?
କଣ?
ଇଏ ବଡ଼ ପୁଅ ମୋର ପିଣ୍ଡର ସମ୍ବଳ, ତାକୁ ନ ପାଳିବି ଦେଇ,
ମା,
ଆଉ ସାନ ପୁଅ ଅପରା ମାର ଗେହ୍ଲାରେ କଣତେ ରଖିଲୁ ଯାଇ। ଦକ୍ଷିଣୀ ପୁରାଣ ଆମ ପାଇଁ ହେଉଛନ୍ତି ମଧ୍ୟମ ପାଣ୍ଡବ।
ଆଠେଣି ଆଜ୍ଞା,
ଆଚ୍ଛା,
ବ୍ରାହ୍ମଣ ଗୋସାଇଁ ବିଚାର କରୁଛନ୍ତି,
ହଁ,
ହଁ, ଆଚ୍ଛା, ହଁ ହଁ, କାହାକୁ
ବଡ଼ ପୁଅକୁ ଦେବେ ନା ସାନ ପୁଅକୁ ଦେବେ ନା ମଝିଆ ପୁତ୍ରକୁ ଦେବେ?
କାହାକୁ ଦେବେ?
ଦେବେ?
କୋଉ ପୁଅକୁ ସିଏ ଦବ?
ବ୍ରାହ୍ମଣ ଗୋସାଇଁ
ହଁ,
ଆଚ୍ଛା
ମନରେ ବିଚାର କରିଛନ୍ତି, ତାଙ୍କର ତିନି ପିଲା,
ଆଚ୍ଛା,
କାହାକୁ ଦବ?
ଇଏ ଛଦ୍ମବେଶୀ ଘଟୋତ୍କଚ ହସ୍ତରେ କେଉଁ ପିଲାକୁ ଅର୍ପଣ କରିବ?
କୋଉ ପିଲାକୁ ଦବ?
ଥାକ ଏଇଠି ଥିଲା,
ହଁ,
ଆଚ୍ଛା
ଇଏ ଦ୍ୱିତୀୟ ଥାକ, ଦ୍ୱିତୀୟ ଏପିସୋଡ।
ଆଚ୍ଛା,
ବେଶ,
ଏଇଠାରୁ ଏ କାର୍ଯ୍ୟକ୍ରମ ପୁଣି ଆଗକୁ ନବା
ନବା।
ଆଚ୍ଛା, ହଁ,
ନାହିଁ।
ହଁ ହଁ
ଥାକ ଥିଲା ବ୍ରାହ୍ମଣର ଦ୍ୱାର ଦେଶରେ,
ହଁ
ଆଚ୍ଛା,
ଘଟୋତ୍କଚ ପ୍ରବେଶ କରିଛନ୍ତି
ହଁ,
ବେଶ,
ପିଲା ଆଣିବା ପାଇଁ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମର।
ବେଶ।
ହଁ,
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ,
ହଁ,
ବେଶ,
ଧନ ଦେଇ ଦେଇଛନ୍ତି ଆଜ୍ଞା ବ୍ରାହ୍ମଣ ହସ୍ତରେ।
ହଁ ହଁ, ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ମନରେ ବିଚାର କରୁଛନ୍ତି,
କଣ?
କଣ କରୁ?
କ୍ଷୁଧା ବିକଳରେ ତ ମୁଁ ଧନ ନେଇଗଲି,
ଆଚ୍ଛା,
ହଁ,
ହେଲେ
ହଁ,
ଦେବି କାହାକୁ?
ସମସ୍ତଙ୍କୁ ତ ମୁଇଁ ଜନ୍ମ ଦେଇଛି,
ହଁ,
ଆଚ୍ଛା,
ଇଏ ତିନିଆ ପିଲା ମଧ୍ୟରୁ ଇଏ ବାବୁଙ୍କ ହସ୍ତରେ କେଉଁ ପିଲାକୁ ଅର୍ପଣ କରିବି?
ହଁ ହଁ
କାହାକୁ?
କୋଉ ପିଲାକୁ ଦେବି?
ପଣ୍ଡିତ ବ୍ରାହ୍ମଣ ଗୋସେଇ ସେଦିନ ଭାବୁଛନ୍ତି,
କଣ?
ବେଶ।
ଇଏ ବଡ଼ ପୁଅ ମୋର ପିଣ୍ଡର ସମ୍ବଳ, ତାକୁ ନ ପାରିବି ଦେଇ।
ହଁ।
ଆଉ ସାନ ପୁଅ ପରା ମାର ଗେଲାରେ ପଣତେ ରଖେଲୋ ଯାଇ। ହେ ମୋର ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ ଆଜ୍ଞା, ମା ମାନେ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା। ହଁ ହଁ।
କ୍ଷୁଧା ବିକଳରେ ଧନ ନେଇଛନ୍ତି ଆଜ୍ଞା ବ୍ରାହ୍ମଣ ଗୋସେଇ, ହେଲେ ବିଚାର କରୁଛନ୍ତି ମୋର ପିଣ୍ଡର ସମ୍ବଳ ହେଉଛନ୍ତି ଆଜ୍ଞା ମୋ ବଡ଼ ପୁଅ, ମୋ ଜ୍ୟେଷ୍ଠ ପୁତ୍ର।
ବେଶ। କଣ? ଆଚ୍ଛା। ବେଶ।
ମୁଁ ମଲା ବେଳେ ଟିକେ ମୁହଁରେ ପାଣି ଦବ, ମଲା ପରେ
ହଁ ହଁ। କଣ?
ପିଣ୍ଡ ଦବ,
ଶୁଦ୍ଧିକର୍ମ ସାରିବ, ବର୍ଷକ ଥରେ ମୋର ଶ୍ରାଦ୍ଧ ପକେଇବ।
ଆଚ୍ଛା। ବେଶ।
ହେଲେ ବାପା ଧରିଲେ ଆଜ୍ଞା ବଡ଼ ପୁଅକୁ।
ହଁ। ଆଚ୍ଛା।
ଅତି ଆଦରଣୀୟ ମା, ମାଙ୍କର ଅତି ଆଦରଣୀୟ ସନ୍ତାନ ହେଉଛନ୍ତି ସାନ।
କଣ କଲା?
ଆଚ୍ଛା।
ଗର୍ଭଧାରିଣୀ ମା ଧରିଲେ ସାନ ପୁଅକୁ, ବଡ଼ ପୁଅକୁ ଧରିଲେ ଆଜ୍ଞା ବାପା।
ବେଶ। ହଁ ହଁ। ଆଚ୍ଛା।
ମଝିରେ ଛିଡ଼ା ହେଇଛି ମଝିଆ ପୁଅ।
ହଁ।
ପଣ୍ଡିତେ ଲକ୍ଷ୍ୟ ଦେବେ, ମଝିଆ ପୁଅ ଆଜି ବିଚାର କରୁଛି, ଇଏ ମଧ୍ୟମ ନନ୍ଦନ କରୁଣ ନୟନେ ଚାହେଁ ପିତା ମାତା ମୁଖ, ଆଉ ଭାବିଲା ସଂସାରେ କେହି ନାହିଁ ଜଣେ ବୁଝିବା ପାଇଁ।
ବେଶ। କଣ?
ମଝିଆ ପୁଅ ମଧ୍ୟମ ସନ୍ତାନ ମଝିରେ ଛିଡ଼ା ହେଇ କାନ୍ଦୁଛନ୍ତି।
ବେଶ।
ମାଲୋ ଧାର ଧାର ଲୋତକ ବହି ଯାଉଛି।
ହଁ ହଁ।
ପଣ୍ଡିତେ ମଝିଆ ପିଲା ଆଜି କାନ୍ଦୁଛି, ବାପାଙ୍କର ଦୃଶ୍ୟ ଦେଖୁଛନ୍ତି, ବିଚାର କରୁଛନ୍ତି, ବାପା ନେଇଗଲେ ବଡ଼ ପୁଅକୁ, ସାନ ପୁଅକୁ ନେଇଗଲା
ବାପା। ବେଶ। ହଁ ହଁ। ମା।
ମା।
ମୁଁ ମଝିଆ ପୁଅ କଣ କାହାର ନୁହଁ?
ନା।
ବାପା।
ବାପାଙ୍କୁ ଟିକେ ଚାହିଁ ଦଉଛନ୍ତି,
ହଁ ହଁ।
କଣ କହୁଛି?
ବାପା ମୁଁ କାହାକୁ ମାଗିବି ପାଟ ପିତାମ୍ବରୀ, କାପାସେ କରିବି ଅଳି, ଆଉ କାହା ଶ୍ରୀ ଚରଣ ଆଦରେ ମସ୍ତକେ ବୋଳିବି ପବିତ୍ର ଧୂଳି।
ହଁ। ଧରି।
ମଝିଆ ପୁଅ ଆଜି ମଝିରେ ଛିଡ଼ା ହେଇ କାନ୍ଦୁଛନ୍ତି, ଦେଖୁଛନ୍ତି ବାପା ମାଙ୍କର ଦୃଶ୍ୟ।
ବାପା। ମା।
ଧନ,
ବାପା ନେଇଗଲେ ବଡ଼ ପୁଅକୁ, ସାନ ପୁଅକୁ ନେଇଗଲେ ମା।
ହଁ ହଁ। ବେଶ।
ମୁଁ ମଝିଆ ପୁଅ କାହାର ହେବି?
ବାପା।
ମୁଁ କାହାର ଚରଣ ଧୂଳି ନେଇ ମସ୍ତକରେ ବୋଳି ଦେବି?
ମା, ତମେ ଏଡେ ନିଷ୍ଠୁର ହେଇଗଲ ମା।
ଧନ, ନାଇଁ
ବାପା, କେଇଟା ଟଙ୍କା ପାଇଁ ମତେ ବିକିଦେଲ ବାପା।
କଣ ହେଇଛି? କିଏ କହିଲା?
ତମେ ନେଇଗଲ ବଡ ଭାଇକୁ, ମା ନେଇଗଲା ସାନ ଭାଇକୁ,
ହଁ,
ନାଇଁ ରେ ଧନ,
ତାମାନେ କଣ ହେଇଛି?
ହେଲେ ମୁଁ କଣ ମଝିଆ ପୁଅ, ମୁଁ କାହାର ନୁହେଁ?
କିଏ କହିଲା ତୁ କାହାର ନୁହଁ ବୋଲି?
କେଇଟା ଟଙ୍କା ପାଇଁ ବାପା, କେଇଟା ଟଙ୍କା ପାଇଁ ମତେ ବିକିଦେଲ ବାପା।
ଏ ଧନ, ମୋ ଧନ ପା, ଶୁଣୁ ଧନ। ହଁ, ଏ ନାଇଁ ରେ ଧନ, ମୁଁ ତତେ ବିକି ପାରିବିନି।
ହେଲେ ରାତି ପାଇଲେ କାହାକୁ ମୁଁ ବାପା ବାପା ଡାକିବି?
କଣ ତୁ କଣ ଭାବୁଛୁ ମୁଁ ତତେ ଅନ୍ତର କରିଦେବି?
କିଏ ମୋ ମଥା ଆଉଁସି ଦେବ ବାପା?
ଆରେ ମତେ ତୁ ବାପା ଡାକିବୁ, ମୁଁ ତୋର ମଥା ଆଉଁସି ଦେବି, ମୁଁ ତତେ ଅନ୍ତର କରିପାରିବିନି।
ଆପଣ ସତ୍ୟ କରି କେଇଟା ଟଙ୍କା ପାଇଁ ମତେ ବିକିଦେଲ ବାପା, ହେଲେ କାହାକୁ?
କଣ? ହଁ, ଆରେ ନାଇଁ ଧନ, ଏ ବ୍ରାହ୍ମଣୀ ତାକୁ ବୁଝାଅ।
ନା ମା, କେଇଟା ଟଙ୍କା ପାଇଁ ମତେ ବିକିଦେଲ।
ଏ ଧନ, ଧନ, ନାଇଁ।
ଏ ବାପା, ଏ ବାପା, ଶୁଣ ଶୁଣୁ ଶୁଣୁ ଶୁଣୁ, ତୁ ମୋର ଗେହ୍ଲା ପୁଅ ବାପା, ମୁଁ ତତେ ଅନ୍ତର କରିପାରିବିନି ବାପା।
ରାତି ପାଇଲେ କଣ ବାପା, କଣ ମତେ ବୁଝାଉଛ ବାପା? କେଇଟା ଟଙ୍କା ପାଇଁ ମତେ ବିକିଦେଲ।
ହଁ, ନାଇଁ ରେ ଧନ।
ରାତି ପାଇଲେ କାହାକୁ ମୁଁ ବାପା ବାପା ଡାକିବି?
ହଁ, ମତେ ଡାକିବୁ?
କିଏ ମୋ ମଥା ଆଉଁସି ଦବ?
ଆରେ ମୁଇଁ ତ ମଥାକୁ ଆଉଁସି ଦେବି।
ବାପା ବାପା ବୋଲି କାହାକୁ ଡାକିବି?
ଆରେ ମତେ ଡାକିବୁ?
କିଏ ମଥା ଆଉଁସିବ ମୋ ବାପା ପରି କିଏ ହବ ମୋ ବାପା ପରି କିଏ ହବ?
ଏ ଧନ, ଏ ଏ ଧନ, ମୋ କଥା ଶୁଣୁ ଧନ।
ବାପା, ନା ବାପା, ମୁଁ କିଛି ଶୁଣିବିନି।
ତୁ ମୋରି ପୁତ୍ର, ମୁଁ ତତେ କେବେ ଅନ୍ତର କରିପାରିବି ନା।
କେଇଟା ଟଙ୍କା ପାଇଁ ମତେ ବିକିଦେଲ।
କଣ? କାହିଁକି?
ଯେମିତି ରାମଚନ୍ଦ୍ର ଯାଇଥିଲେ 14 ବର୍ଷ।
ହଁ, ଏ ଶୁଣୁ ଶୁଣୁ, ମୋ କଥା ଶୁଣୁ ଧନ, ମୋ କଥା ଶୁଣୁ। ତୁ କାନ୍ଦେନି, ମନ ଦୁଃଖ କରନା।
ବାପା,
ହେ ବ୍ରାହ୍ମଣୀ, ବ୍ରାହ୍ମଣୀ, ତୁମେ ପିଲାଙ୍କୁ ଧର।
ସ୍ୱାମୀ, ସ୍ୱାମୀ,
ଆମେ କ୍ଷୁଧା ବିକଳରେ ପଛେ ସମସ୍ତେ ମରିଯିବା,
ହଁ ସ୍ୱାମୀ,
ବାପା, ହଁ
ହେଲେ ଏ ପିଲା କାହାକୁ ଦବା ନା।
ନାଇଁ,
ମତେ ଧନ ଦେଇଦିଅ,
ବେଶ,
ଆରେ ସଇଲା,
ଧନ ଦେଇଦିଅ। ପଣ୍ଡିତେ ଲକ୍ଷ୍ୟ ଦେବେ।
ହଁ
ଆଚ୍ଛା,
ବ୍ରାହ୍ମଣୀ ଆଜି ବ୍ରାହ୍ମଣ ହସ୍ତରେ ଧନକୁ ଅର୍ପଣ କରିଦେଇଛନ୍ତି।
ବେଶ,
ହଁ
ବ୍ରାହ୍ମଣ ବିଚାର କରିଛନ୍ତି, କ୍ଷୁଧା ବିକଳେ ପଛେ ସମସ୍ତେ ମରିଯିବୁ, ହେଲେ ପିଲା କାହାକୁ ଆମେ ଦବୁ ନା।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଧନ ନେଇ ବ୍ରାହ୍ମଣ ହସ୍ତରେ ଅର୍ପଣ କରିଛନ୍ତି।
ଇରେ ସଇଲା ତମର।
ଛଦ୍ମବେଶୀ ଘଟୋତ୍କଚ ହସ୍ତରେ ଅର୍ପଣ କଲେ।
ହଁ ହଁ ଆଜ୍ଞା
ଏ ବାବୁ, ଆଗକୁ ଆସ।
ହଁ,
କୁହ। ପିଲା, ହଁ ପିଲା ନେବାକୁ ଆଇଛି, ଧନ ଦେଇଛି।
ତୁମେ ପିଲା ନେବା ଆସିଥିଲ? ହଁ, ଗୋଟେ କାମ କର।
ଦିଅ କହ କୋଉଠି?
ଦେଖିଲଣି ହେଇଠି ମୋ ପିଲାକୁ ଦେଖିଲଣି?
କାଇଁ ବା କୋଉଠି ତମ ପିଲା?
ହେଇ ହେଇଠି ବସିଛନ୍ତି, ସିଏ ନୁହନ୍ତି।
ଆରେ ନା, ସିଏ କାଇଁ ତମ ଚେହେରାକୁ ମିଶୁନି।
ହେଇ ଦେଖ ଏପଟେ,
ଇଏ ନାଇଁ, ୟାଙ୍କର ସବୁ ପାଚି ପୁଚି ଗଲା, ଇଏ 16 ବର୍ଷ ନୁହଁ।
ହେଇ ଦେଖ ବାବୁ, ମୋ ପିଲା ଏଇଠି।
କୋଉଠି?
ବାବୁ,
ଇବେ ଇଏ ବା ମୋ ଧନ,
ଏ ତୁମ ଧନ ନେଇ ତୁମେ ଚାଲିଯା ଏଠୁ ବାହୁଡ଼ି।
ବେଶ,
ମାନେ ମୋ ଧନ,
ହଁ ବାବୁ, ତୁମ ଧନ ନେଇ ତୁମେ ବାହୁଡ଼ି ଚାଲିଯା, ହେଲେ ମୁଁ ତୁମକୁ ପିଲା ଦେଇପାରିବିନି କି ତା ନୟନରେ ଲୋତକ ଧାର ମୁଁ ଦେଖିପାରିବି ନା।
ମାନେ ମୁଁ ପିଲା ନେବିନି,
ଆଚ୍ଛା,
ପିଲା ନେଇ ତୁମେ ଧନ ନେଇକି ଚାଲିଯା।
ମୋ ଧନ ମୁଁ ଫେରେଇକି ନେଇକି ଯିବି, ପିଲା ଦବନି।
ହଁ, ନାଇଁ, ମୁଁ ଦେଇପାରିବି ନା।
ସତ କହୁଛୁ?
ହଁ, ସତ କହୁଛି, ସତ କହୁଛି। ହଁ, ଯା ବାପା, ତୁ ଚାଲିଯା, ଦେବିନି ବାପା।
ସତ କହୁଛୁ, ଦବନି? ଆବେ ବିଷ୍ଣୁ ଶର୍ମା,
ଏ ମୂର୍ଖ, ଏଇଟା ମାଡୁଆଟା ନା କଣ?
କଣ ମାରିବାଟା?
ଆରେ ଧନ ଦେଇଥିଲୁ, ମୁଁ ଧନ ଦେଲି ତୋତେ, ତୁ ତ ଧନ ନେଇ ତୋ ବାଟରେ ଚାଲିଯିବୁ।
ହଁ
ଏଇଟା ଦେଖୁଛୁ କଣ?
କଣ?
ଏଇଟା ବିଷ୍ଣୁ ଚକ୍ର ନଗର।
ହଁ
ଏଠି ସମସ୍ତେ ବ୍ରାହ୍ମଣ ଗୋସାଇଁ ବସିଛନ୍ତି, ସମସ୍ତେ ହେଉଛନ୍ତି ବ୍ରାହ୍ମଣୀ।
ଆଚ୍ଛା,
ମୁଁ ଜାଣି।
ଗଳା ଧକ୍କା ଦେଇ ତ ବାହାର କରିଦେବି।
ବେଶ,
ତାହେଲେ ପିଲା ଦବନି?
ନାଲି ଆଖି ମତେ କଣ ଦେଖେଇଲୁ?
ଆହା,
ଦେଖେଇବିନି।
କହ କହ, ଯାହା ପଚାରୁଛି କହ।
କହ।
ତୁ କିଏ କହିଲୁ?
ମୁଁ ହେଉଛି, ମୋ ପରିଚୟ ଦେଇଦେଲେ ତୁ ପିଲା।
ହୁଁ, ହଁ ହଁ, ତୁ କିଏ କହ ମୁଁ ତତେ।
ଆରେ ମୁଁ ହେଉଛି ହିଡ଼ିମ୍ବିକର ପୁଅ, ନା ମୋର ଘଟୋତ୍କଚ।
ହଁ, ହେ ବାପା, ହେ ବାପା, ହେ ବାପା, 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 ହେ ହେ ବାପା, ହେ ବାପା, ହେ ବାପା, ହେ ହେ ହେ, ଧନ ଧନ।
ଭଲରେ କହିଲି ପିଲାକୁ ଦେ।
ଏ ଶୁଣୁ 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 ବାପା, ଶୁଣୁ ଶୁଣୁ ଶୁଣୁ, ତୁ ଖଡ଼ଗ ଟିକେ ଲୁଚେଇ ଦେଲୁ ବାପା,
ଲା ଲା ଲା
ଆ ଲୁଚେଇ ଦେବୁ
ଖଡ଼ଗ ଲୁଚେଇ ଦେ, ଲୁଚେଇ ଦେ ବାପା, ଲୁଚେଇ ଦେ, ତୋ ଖଡ଼ଗଟାକୁ ଟିକେ ଲୁଚେଇ ଦେ।
ମା, ସେପଟୁ ପଳେଇ ଚାଲ।
ଏ ବାପା, ଆଡ଼ିକି ଆସ, ଆଡ଼ିକି ଆସ।
ପିଲା ଦେ।
ଆ ବାପା, ପିଲା ନଦେଲେ?
ହଁ ପିଲା ନଦେଲେ ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବେ।
ହଁ, ଏ ନାଇଁ ବାବୁ, ହେ ବାବୁ, ତୋ ଖଡ଼ଗ ଲୁଚେଇ ଦେ।
ବେଶ,
ତୋତେ ଗୋଟେ କଥା ପଚାରୁଛି,
କଣ
ହଁ ହଁ,
ପିଲା ନଦେଲେ ଆମ ସମସ୍ତଙ୍କୁ ହାଣିବୁ।
ସମସ୍ତଙ୍କୁ ହାଣି ଫୋପାଡ଼ି ଦେବି।
ତୁ ହିଡ଼ିମ୍ବିକି ପୁତ୍ର ଘଟୋତ୍କଚ, ତୋତେ ଯାହା ପଚାରୁଛି ତୁ କହିବୁ।
ହଁ ମୁଁ ଘଟୋତ୍କଚ ନିଶ୍ଚିନ୍ତ କହିବି।
ଇଏ କି କର୍ମ କରିବ ବାବୁ ମୋ ଧନ ଶଙ୍ଖାଳି, ଇଏ ବ୍ରାହ୍ମଣ କୁମର ୟାକୁ ଦେବ
ନାହିଁ ଗାଳି
ଆଉ ଦିନ ଆଉ ଏକ
ଦିନରେ
ନିରେଖି ଦେଖିବି ଆବଦନରେ।
ବାପା,
ଏ ବାବୁ,
ହଁ
ମୁଁ ଚାଲିଯିବି ବାପା।
ନାଇଁ ବାପା, ରହ ରହ, ଥୟ ଧ ବାବୁ, ତତେ ହାତ ଯୋଡ଼ି ନେହୁରା ହଉଛି
ହଁ
ହଁ ହଁ,
ବାବୁରେ।
ଓହୋ, ମୁଁ ହେଉଛି
ତୁ ହିଡ଼ିମ୍ବିକି ପୁତ୍ର ଘଟୋତ୍କଚ,
ବେଶ,
ହିଡ଼ିମ୍ବିକି ପୁଅ ଘଟୋତ୍କଚ,
ତୋତେ ପିଲା ନଦେଲେ ତୁ ଆମ ସମସ୍ତଙ୍କୁ ହାଣିବୁ।
ହାଣିକିରି ଫିସ୍ ଫିସ୍ କରି ଫୋପାଡ଼ି।
ହେଲେ ଏ ବ୍ରାହ୍ମଣର ଗୋଟେ ଛୋଟିଆ ନିବେଦନ,
ହଁ, ବେଶ,
କଣ କୁହ?
ମୋର ଆଉ ଧନ ଦରକାର ନାହିଁ, ତୁ ହାଣିବା ଦରକାର ନାହିଁ,
ତାହେଲେ କହିଦିଅ।
ନା ନା,
ତୋତେ ଆମେ ପିଲା ଦେଇଦେବୁ।
ହଁ
ହଁ ହଁ,
ହଁ,
ହେଲେ ବ୍ରାହ୍ମଣ କୁମର
ହଁ,
ଆଚ୍ଛା,
ଇଏ ଗଲେ ତୋର କି କାର୍ଯ୍ୟ କରିବ ମତେ ଟିକେ ବତେଇ ଦେ।
ମାନେ ଏଇ କଥା,
ହଁ,
ହଁ ବାପା,
ତମ ପୁଅ ଗଲେ କଣ କରିବ?
କଣ ଫୁଲ ଗୁନ୍ଥିବ?
ମୋ ପିଲା ଗଲେ ତୋର କଣ କରିବ?
ତାହେଲେ କହୁଛି ଶୁଣ,
ରୁହ ବ୍ରାହ୍ମଣୀ, କହିସାରନ୍ତୁ।
ତମ ପିଲା ଗଲେ କଣ କରିବ?
ହଁ
ଆରେ ତୁମ ପୁଅ ଗଲେ, ତମ ପୁଅ ଗଲେ ମାଙ୍କ ପାଖରେ
ହଁ, ହୁଁ, କଣ ପୂଜା ଅର୍ଚ୍ଚନା କରିବ?
ଆଉ ମୋ ମା କଣ କରିବ?
ବେଦଜ୍ଞ ବ୍ରାହ୍ମଣର ପିଲା କର୍ମକାଣ୍ଡ ସବୁ ଜାଣିଛନ୍ତି।
ହଁ ହଁ,
ଆଚ୍ଛା, ଯାହା କହିବ ତା କରିବେ, ପୂଜା ବିଧି କର୍ମକାଣ୍ଡ ସବୁ କିଛି କରିପାରିବେ।
ଆଉ ସିଏ ସବୁ କରିବ, ମୋ ମା ବସି କଣ କରିବ?
ତାହେଲେ କଣ କରିବ କୁହ?
ଆ କଥାଟା ଶୁଣୁନ।
ହଁ କୁହ।
ଇରେ ତୁମ ପୁଅ ଗଲେ, ତୁମ ପୁଅ ଗଲେ ମାଙ୍କ ପାଖରେ,
ହଁ,
କଣ ଚନ୍ଦନ ଘୋରିବ?
ଆଉ ମୁଁ କଣ କରିବି?
ତାହେଲେ ବାବୁ,
ସିଏ ଯଦି ଚନ୍ଦନ ଘରିବ ମା ପାଖରେ, ମୁଁ କଣ କରିବି?
ହେ ବାବୁ, ତୁମେ ଆଉ ବେଶୀ ସମୟ ନିଅ ନା, ମୁଁ ପିଲା ଦେଇଦେବି।
ହଁ,
ତୁମେ କୁହ, ମୁଁ ମୋ ପିଲା ଗଲେ ତୁମର କି କାର୍ଯ୍ୟ କରିବ?
ଆ କଥା ତ ତମେ କହିଦଉନ ଦି ଜଣ ଯାକ।
ହଉ କୁହ କୁହ କୁହ।
ହଁ ହେଇ ଶୁଣ, ତମ ପିଲା ଗଲେ, ତମ ପିଲା ଗଲେ ମାଙ୍କ ପାଖରେ ବଳି ପଡ଼ିବ।
ହଁ, ହୁଁ, ହଁ। ଏ ବାବୁ,
ଆ
ଏ ବାବୁ,
ଓ ଓ
ଏ ବାବୁ,
ଆ ଆ
ପିଲା
ଓ
ତଳେ ପଡୁଛି ବାପା, ସେ
ହଁ,
ବାବା
ଖଡଗଟାକୁ ଟିକେ ଲୁଚେଇ ଦେ। ଏ ବାବୁରେ, ମୁଁ ତତେ କେବେ ଏ ପିଲା ମୃତ୍ୟୁ ମୁଖକୁ ଦେଇପାରିବି ନା।
ଭଲରେ କହୁଛି, ପିଲାକୁ ଦବ।
ତୋତେ ହାତ ଯୋଡୁଛି, ମୁଁ ପିଲା କେବେ ମୃତ୍ୟୁ ମୁଖକୁ ଦେଇପାରିବି ନା।
ତାହେଲେ ହିଡ଼ିମିକି ପୁଅ ଘଟୋତ୍କଚ ମନ ଭିତରେ ଚିନ୍ତା କରିବ, ବର୍ତ୍ତମାନ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦବ।
ବେଶ
ଏ ବାପା, ତୋତେ ନେହୁରା ହଉଛି, ପଣ୍ଡିତ ଲକ୍ଷ୍ୟ ଦେବେ,
ଭଲରେ କହୁଛି, ପିଲାକୁ ଦେ।
ବାପା।
ମା ମାନେ ମୋର ଲକ୍ଷ୍ୟ ଦେବେ।
ହଁ ହଁ ହଁ।
ବ୍ରାହ୍ମଣ ଗୋସାଇ ଆଜି ହାତ ଯୋଡ଼ି ନିବେଦନ କରୁଥିବା ସମୟରେ ବ୍ରାହ୍ମଣ କୁମର ପିତାଙ୍କର ଆକୁଳ ନିବେଦନ ଦେଖି ସମ୍ମୁଖରେ ଛିଡ଼ା ହେଲେ।
ଆଚ୍ଛା। ହଁ ହଁ। ବେଶ ବାପା।
କହିଲେ, ବାପା, ତୁମେ ଆଉ ମନ ଦୁଃଖ କର ନା।
ହଁ ହଁ। ନା ବାପା, ମୁଁ ଚାଲିଯିବି ବାପା।
କଣ କହୁଛୁ? କୁଆଡ଼େ ଚାଲିଯିବୁ?
ଆପଣ ସତ୍ୟ କରିଛନ୍ତି, ଆପଣ ସତ୍ୟ ଲଙ୍ଘନ୍ତୁନି ବାପା।
ଆଁ, ଆରେ ମୋ ସତ୍ୟ ନଷ୍ଟ ହେଇଯାଉ।
ଯେମିତି ରାମଚନ୍ଦ୍ର 14 ବର୍ଷ ଯାଇଥିଲେ, ଆପଣଙ୍କ ସତ୍ୟ ମୁଁ ରକ୍ଷା କରିବି ବାପା।
ହଁ, ତାମାନେ ତୁ କଣ ଆମକୁ ଛାଡ଼ି ଚାଲିଯିବୁ?
ମତେ ବିଦାୟ ଦିଅ ବାପା।
ଏ ବ୍ରାହ୍ମଣୀ, ଆରେ ବୁଝେଇ ଦିଅ ଟିକେ।
ଧନ,
ନା ମା, ଏଡ଼େ ନିଷ୍ଠୁର ହେଲ ମା।
ଧନ, ଆରେ 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ କରିଛି ରେ।
ମା,
ଏତେ ବଡ ଦୁନିଆ ଆଖିରେ ମୁଁ ତତେ ଜନ୍ମ କରିଛି।
ମୁଁ ଆଜି ଛାଡ଼ି ଚାଲିଯିବି
ଏ ଧନ, ମୁଁ ତତେ ଛାଡି ବଞ୍ଚି ପାରିବିନି ରେ।
ଏ ତୁ ଯା ନା ଧନ, ଯା ନା।
ବାପା। ଆପଣ ବଡ଼ ଭାଇକୁ ରଖିବେ, ମା ସାନ ଭାଇକୁ ରଖିବ,
ହଁ,
ନାଇଁ
ହେଲେ ମୁଁ ତାଙ୍କ ସାଙ୍ଗରେ ଚାଲିଯିବି ବାପା।
ତୁ ସତ୍ୟ କହୁଛୁ, ଆମକୁ ଛାଡ଼ି ଚାଲିଯିବୁ?
ହଁ ବାପା,
ଆଜି ଶେଷ ସମୟରେ ଆଜି ପିତାମାତାଙ୍କ ଚରଣାରବିନ୍ଦରେ ଆଜି ପ୍ରଣତି ଜଣାଉଛି।
ମତେ ବିଦାୟ ଦିଅ ବାପା, ମତେ ବିଦାୟ ଦିଅ। ଆ ଆ ଆ ଓ ଓ ଓ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ଓ ଓ ଆ ଆ।
ନାଇଁ, ମୋ ପୁଅକୁ ନିଅନି, ମୋ ପୁଅକୁ ଛାଡି,
ଏ ଭଲରେ କହୁଛି, ମୋ ପାଦ ଛାଡ଼େ, ନହେଲେ ମୁଁ ଆଜ୍ଞା ହାଇ।
ଚାଲିଯିବି ବାପା।
ଏ ଗଳା ମାଳିରେ ମୋର ରଙ୍କୁଣୀ ଧନ, ଆଉ କାହିଁକି ନେଲୁ ଆଜି ମୋ କୋଳେ
ମା
ମୋ ପୁଅକୁ ଛାଡି ଦିଅ।
ଜନ୍ମ
ରେ ଧନ
ଧନ ସଂସାରୀ।
ମା, ଉଠ ମା। ମା, ମୁଁ ଚାଲିଯିବି ମା, ମୁଁ ଚାଲିଯିବି
ଏତେ କହି ଘଟୋତ୍କଚ ପିଲାକୁ ଯେ ନେଲା,
ମା।
ଆଉ କାନ୍ଦି କାନ୍ଦି ପିତା ମାତା ଲେଉଟିଲେ ଭଲା ରେ, ଲେଉଟିଲେ ଭଲା।
ଆରେ
ସ୍ୱାମୀ,
ହେ ବ୍ରାହ୍ମଣୀ,
ମୋ ପୁଅକୁ ଛାଡି ମୁଁ ବଞ୍ଚି ପାରିବିନି।
ଆଉ କାନ୍ଦନି।
ବେଶ।
ବିହି ଯାହା କପାଳରେ ଲେଖିଛି ଅନ୍ୟ ହେଇପାରିବ ନା।
ଆଚ୍ଛା।
ଏଇ
ହଁ ହଁ।
ସ୍ୱାମୀ,
ଏ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲୋଭେ, ଅଭାଗା ଲୋଭେ ବସିବ ଯେ।
ବାଜେ।
ଆଉ ସାଗର ମନ୍ଥନେ କେଶବ କମଳା, ଇଏ ସାଗର ମନ୍ଥନେ କେଶବ କମଳା। ଆଜ୍ଞା ଗରଳ ଗିଳିଲେ ଶିବ ଯେ, ଗରଳ ଗିଳିଲେ ଶିବ, ଆଜି ଗରଳ ଗିଳିଲେ ଶିବ ଯେ, ଗରଳ ଗିଳିଲେ ଶିବ। ଲକ୍ଷ୍ୟ ଦେବ ମୋର ବିଦ୍ୱାନ ପଣ୍ଡିତ ବର୍ଗେ
ହଁ ହଁ।
ହଁ,
ତଥା ମୋର ମହିୟସୀ କଲ୍ୟାଣମୟୀ କରୁଣାମୟୀ ମା ମାନେ ମାଉସୀ ମାନେ ମୋର।
ବେଶ।
ବେଶ।
ଆଜି ବ୍ରାହ୍ମଣ କୁମରକୁ
ହଁ
ଆଚ୍ଛା।
ଆଜି ଘଟୋତ୍କଚ କରିଛି କଣ,
ହଁ
କଣ?
ସଙ୍ଗତରେ ନେଇ
ହଁ
ଆଚ୍ଛା।
ଯାଇ ଘୋର ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି।
ବେଶ।
ଯେତେବେଳେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି,
ହଁ ହଁ
ହଁ
ବ୍ରାହ୍ମଣ କୁମର ଇଏ ବିଷ୍ଣୁଚକ୍ରରେ ପଡ଼ିଥିଲା ଦୁର୍ଭିକ୍ଷ, ଅନେକ ଦିନ ସେ ପିଲା ଖାଇନି।
ହଁ ହଁ। ଆଚ୍ଛା।
ହଁ
ନା ନା।
ଜଳ ମୁନ୍ଦେ ପାଇନି।
ବେଶ।
ତୃଷ୍ଣା ବିକଳରେ ଘଟୋତ୍କଚକୁ ନିବେଦନ କଲା।
ହଁ। ବାବୁ।
କଣ ହେଲା?
ବାବୁ।
କଣ ହେଲା?
3 ଦିନ ହେଲା ମୁଁ କିଛି ଖାଇନି।
ଆବେ ପହଞ୍ଚିଲେ ଖାଇବାକୁ ଦେବି ଗୁଆ ଘିଅ ଭାତ।
ମତେ ଭାରି ଶୋଷ ହେଲାଣି ବାବୁ, ତ ପାଣି ପିଇବି।
ଆରେ ହେ, ଯଦି ନଦେବି ପାଣି ପିଇବାକୁ ପିଲାଟା ତ ମରିଯିବ,
ଘଟୋତ୍କଚ ବିଚାର କରୁଛନ୍ତି, ଯେବେ ଜଳମୁନ୍ଦେ ନ ପାଇବ ଇଏ ଯୁବକ
ବେଶ।
ପିଲାଟା ମରିଯିବ।
ଏଇଠି ପ୍ରାଣ ବିସର୍ଜନ କରିବ।
ଆକୁ ଜୀବିତ ଅବସ୍ଥାରେ ମୋ ମାଙ୍କ ନିକଟକୁ ନେଇକି ଯିବାକୁ ପଡିବ।
ହଁ ହଁ।
ଏତେ କଥା ବିଚାର କରି
ହେଇ ଶୁଣୁ, ଦେଖ ଏ ଯୋଉ କୁଳୁ କୁଳୁ ଝରଣା ବହି ଯାଉଛି, ମୁଁ ଏଇଠି ଅପେକ୍ଷା କରିଛି, ଯଥାଶୀଘ୍ର ଯିବୁ ପାଣି ପିଇକି ଆସିବୁ।
କଣ? ଏଇ ଯୋଉ ଝରଣା ଦେଖାଯାଉଛି? ହଁ ବାବୁ। ହଁ, ମୁଁ ଯିବି, ପାଣି ପିଇକି ଆସିବି।
ଆଉ ଅନାନି, ଯଦି ଏଣେ ତେଣେ ଗଲୁ, ବୋପା ତ ଧନ ଫେରାଇଛି, ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବୁ।
ହଁ। ନା ନା। ନା, ମୋ ବାପା ସତ୍ୟ କରିଛନ୍ତି।
ହଁ ଯା ପାଣି, ମୁଁ ଏଇଠି ବଇଛି, ଯା।
ମୁଁ ଆପଣଙ୍କ ସାଙ୍ଗରେ ଚାଲିଯିବି। ମୁଁ ପାଣି ପିଇକି ଆସିବି। ଆପଣ ଏଇଠି ବସିଥାନ୍ତୁ।
ହଉ ଧୀରେ ଧୀରେ ବ୍ରାହ୍ମଣର ପୁତ୍ର ଚଳିଗଲା, ଝରଣା କୂଳରେ ଯାଇ ପ୍ରବେଶ ହୋଇଲା। ତୃଷ୍ଣା ମେଣ୍ଟାଇବା ପାଇଁ
ହଁ
ଆଚ୍ଛା।
ପଣ୍ଡିତେ ବ୍ରାହ୍ମଣର ପିଲା ଝରଣା କୂଳରେ ଯାଇ ପ୍ରବେଶ କରିଛି।
ହଁ ହଁ।
ବେଶ।
ଆଚ୍ଛା, କଣ
ଏଣେ ଆଜ୍ଞା ଘଟଣା ଘଟିଛି କଣ?
କଣ?
ହୋଇଛି?
ଆଜ୍ଞା ଜଙ୍ଗଲର ରାଜା କୁଳିନ୍ଦ ଶବରର କନ୍ୟା
ହଁ
ଆଚ୍ଛା।
ଆଜ୍ଞା ବୈଶାଳିନୀ କୁମାରୀ
ହଁ
ହଁ।
ସାଥୀ ସହଚରୀ ମାନଙ୍କ ସହିତ ଆଜ୍ଞା ଝରଣାକୁ ଯାଇ ଜଳପୂର୍ଣ୍ଣ କଳସୀ ଧରି ସଙ୍ଗତରେ ବାହୁଡୁଛନ୍ତି।
ବେଶ। ଆହା। ହଁ।
ସାବାସ।
ପଣ୍ଡିତେ ଲକ୍ଷ୍ୟ ଦେବେ, ଏଇଠି ଗୋଟା ଧାଡ଼ି କଲମ କଲେ ଆଜ୍ଞା
ହଁ
କଣ କଲେ?
କିଏ
ସ୍ୱଭାବ କବି ଗଙ୍ଗାଧର ମେହର।
ଆଚ୍ଛା।
ମେହେରକୁ କଣ ଦେଖିଲେ?
କଣ ଦେଖିଲେ?
କଣ?
କିଲେ ଜମ୍ବୁ ନଦ ହୀରା ମଧ୍ୟରେ ହୀରା, ପଦକ ପରିରେ ହୀରା ପଦକ ପରି ଚାଲୁଥିଲା ସଖୀ ମେଳରେ ବୈଶାଳିନୀ କୁମାରୀ। ଇଏ ବୈଶାଳିନୀ କୁମାରୀ ସବର୍ଣ୍ଣୀ କନ୍ୟା ସାଥୀ ସହଚରୀ ମାନଙ୍କ ସହିତ ଜଳପୂର୍ଣ୍ଣ କଳସୀ ଧରି ବାହୁଡୁଛନ୍ତି ଝରଣାରୁ।
ଆଚ୍ଛା। ହଁ ହଁ। ହଁ।
ବେଶ।
ବ୍ରାହ୍ମଣ କୁମର ପହଞ୍ଚି ଯାଇଛନ୍ତି ନିକଟରେ।
ହଁ ହଁ
ଭଉଣୀ, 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 ଟିକେ ପାଣି ଦିଅ, ମତେ ଭାରି ଶୋଷ ହେଲାଣି।
ହଁ।
ଆଲେ ଜେମାଦେଇ,
ଭଉଣୀ, 3 ଦିନ ହେଲା ମୁଁ କିଛି ପାଣି ପିଇନି, ଶୋଷ କଲାଣି ଭାରି। ମତେ ଟିକେ ପାଣି ଦିଅ, ମୁଁ ପିଇବି।
ଦେଖିଲ ସତେ ତ
ହେ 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 ରାଜଜେମା,
ତମ ଶୁଭୁଛି ରାଜଜେମା, ଏ ପିଲାଟା ରାଜକୁମାର ଭଳିଆ ଜଣା ପଡୁଛି।
କହୁନା।
ହେ
ହଁ ତ।
ହଁ
ଭାରି ଶୋଷ ହେଲାଣି।
ହେ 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 ରାଜଜେମା, ଆଡ଼ିକି ଆସ, ଆଡ଼ିକି ଆସ। ଏଇ ଦେଖିଲ, ୟାକୁ ଯେବେ ଜଳ ନଦେବା ଏ ତ ଏଠି ପ୍ରାଣ ବିସର୍ଜନ କରିଯିବ।
ହଁ। ହଁ।
କିନ୍ତୁ ଆମର ତ ଗୋଟେ ନିୟମ ଅଛି ଆମ
ସତରେ।
ହେଇଟି ଜେମାଦେଇ,
ଶବରପଲ୍ଲୀରେ।
କଣ?
ଆମ ଶବରପଲ୍ଲୀରେ ଗୋଟେ ନିୟମ ଅଛି, ଆମେ ଯାହାକୁ ଜଳ ଦେବା ସେ ପୁତ୍ରକୁ ଜେମାଦେଇ ବିବାହ ହେବେ।
ହେ ହେ ସଖୀ,
ମୁଁ ଏବେ କଣ କରିବି?
ହଁ,
ହେ ରାଜଜେମା, ସ୍ଥାନ କାଳ ପାତ୍ର ବିଚାର କର ନା, ଗୋଟେ କଥା କର, ତା ହସ୍ତରେ ଆଗ ଜଳ ଦେଇ ତାଙ୍କ ଜୀବନ ବଞ୍ଚାଅ, ତାପରେ ଦେଖିବା କଣ କରିବା।
କଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ।
ଟିକେ ପାଣି ଦିଅ, ମୁଁ ପିଇଦିଏ।
ସବର୍ଣ୍ଣୀ ରାଜକନ୍ୟା ବ୍ରାହ୍ମଣ ପିଲାର ହସ୍ତରେ ଜଳ ଅର୍ପଣ କରିଦେଇଛନ୍ତି। ଅଞ୍ଜଳିରେ ଜଳ
ଅଞ୍ଜଳି ଜଳ
ପିଅନ୍ତେ ବ୍ରାହ୍ମଣ,
ପିଅନ୍ତେ ବ୍ରାହ୍ମଣ,
ଆରେ ଚେତନା ପାଇଲା ଫେରି, ଚେତନା ପାଇଲା ଫେରି,
ପାଇଲା ଥରି, ଚେତନା ପାଇଲା ଥରି, ଚେତନା ପାଇଲା ଫେରି।
ଚେତନା ପାଇଲା ଫେରି, ଧୀରେ
ହୋ।
ସେଇ ଚେତନା ପାଇଲା,
ହଁ ହଁ।
ଚେତା ପାଇ ସେ ତ
ଚେତା ପାଇ ସେ ତ
ବ୍ରାହ୍ମଣ କୁମର।
ବ୍ରାହ୍ମଣ କୁମାର
ଆଚ୍ଛା ଗଲା ଧୀରେ ଧୀରେ ଚଳି, ଗଲା ଧୀରେ ଧୀରେ ଚଳି, ଯା ଯା ସେଇ ସେଇ ଗଲା ଧୀରେ ଧୀରେ
ଗଲା ଧୀରେ ଧୀରେ ଚଳି, ଗଲା ଧୀରେ ଧୀରେ ଚଳି।
ଧୀରେ ତଳି।
ଧୀରେ
ହୋ।
ସେଇ ଗଲା ଧୀରେ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ବର୍ଗୀ
ବେଶ।
ଆଚ୍ଛା।
ତଥା ମୋର ମହିୟସୀ କଲ୍ୟାଣମୟୀ କରୁଣାମୟୀ ମା ମାନବର।
ହଁ ହଁ।
ହଁ ହଁ ବେଶ।
ବ୍ରାହ୍ମଣ କୁମର ହସ୍ତରେ ଯେମିତି ଆଜ୍ଞା ଜଳ ପ୍ରଦାନ କରିଦେଇଛନ୍ତି ସବର୍ଣ୍ଣୀ କନ୍ୟା,
ଆଚ୍ଛା।
ହଁ
ବେଶ।
ବ୍ରାହ୍ମଣ କୁମର ଚେତା ଶକ୍ତିଟା ଜାଗ୍ରତ ହେଇଛି,
ହଁ ହଁ ଆହା,
ବାସ୍, ହଁ ହଁ,
ବାହାରିଛନ୍ତି ଯିବା ପାଇଁ। ଯିବା ବାଟରେ ଆଜ୍ଞା
ମତେ କାହିଁ ଧରୁଛ?
କୁଆଡ଼େ ଯାଉଛ?
ରୁହ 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 ରୁହ, ସବର୍ଣ୍ଣୀ କନ୍ୟା ମାନେ କରାୟତ୍ତ କରି ନେଇଗଲେ।
ମତେ ଆଚ୍ଛା, ମତେ ଛାଡ଼ି ଦିଅ।
ହେ ବାବୁ, ତୁମକୁ ଆମ ରାଜଜେମା ଦେଇଛନ୍ତି ଜଳ ତମ ହସ୍ତରେ।
ନା ନା,
ଏ ଅର୍ଥରେ ଆମର ନିୟମ ଅଛି ଆମ ଶବରପଲ୍ଲୀରେ ଆମ ରାଜଜେମାକୁ ତୁମେ ବିବାହ କରିବ।
କଣ? ଆଚ୍ଛା,
ନିଶ୍ଚୟ କରିବ।
ମତେ ହାଣି ପକେଇବ।
ଆଜି ଶୁଣିବେ ଗୁଣିକ ଜନ, ଆଜି ଡେରି ଥିବେ ବାରେ କର୍ଣ୍ଣ, ଏଠି ଯାହା ଯାହା ନ୍ୟାୟ ମାନ
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ,
ଆଉ ହେବ ଏଠି ଆଲୋଚନ।
ଧନ ମାଳିରେ,
ଆଲୋ ମା ଆଲୋ ମାଉସୀ ମୋର, ଆଉ ଧୀର ସ୍ଥିରେ ଶ୍ରୁତି ଡେର, ଦୟା କରିବେ ଚକ୍ରଧର।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ର ବ୍ରାହ୍ମଣ କୁମରକୁ
ହଁ,
ଆଚ୍ଛା,
ସବର୍ଣ୍ଣୀ କନ୍ୟା ମାନେ ସଙ୍ଗତରେ ଧରି
ବେଶ,
ବେଶ,
ଶବରପଲ୍ଲୀରେ ଯାଇ ପ୍ରବେଶ କଲେ।
ହଁ ହଁ
ହଁ,
ଶବରପଲ୍ଲୀରେ ପଣ୍ଡିତେ
ହଁ,
ଆଚ୍ଛା,
ଆଚ୍ଛା ଆଚ୍ଛା
ସବର୍ଣ୍ଣୀ ରାଜକନ୍ୟା ସହିତ ବିବାହ ବନ୍ଧନରେ ଆଜ୍ଞା ଛନ୍ଦି ଦେଲେ।
ବେଶ, ବାନ୍ଧି ହେଇଗଲେ। ହଁ,
ବିବାହ ବନ୍ଧନରେ ବାନ୍ଧି ହୋଇ ରହିଗଲେ ଆଜ୍ଞା ପଣ୍ଡିତେ ଇଏ ବ୍ରାହ୍ମଣ କୁମର ଶବରପଲ୍ଲୀରେ।
ଆଚ୍ଛା
ବାବା,
ଆଚ୍ଛା ଆଚ୍ଛା, ହଁ,
ଏଣେ ଘଟୋତ୍କଚ ବସିଛନ୍ତି ଜଙ୍ଗଲ ମଧ୍ୟରେ ଶିଳା ପରେ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ବ୍ରାହ୍ମଣ କୁମର ବାହୁଡ଼ିଲେ ମାଙ୍କ ନିକଟକୁ ନେଇକି ଯିବ।
ବେଶ, ଆହା,
ଆରେ
ନାଇଁ, ଘଟଣାଟା ଏଠି ଘଟିଲା କଣ
କଣ?
କଣ?
ନା ଅପେକ୍ଷାରେ ବୀର ରହି ଘଡ଼ିଏ ମୋ ହାୟ ହାୟ ହାୟ, ଭୈମିତାଳି ଭୀମା ଦେଲା ରଢ଼ିଏ ମୋ ହାୟ,
ହାୟ ହାୟ ହାୟ
ନାମ ନ ଜାଣି ମଧ୍ୟମ ମଧ୍ୟମ ମୋ ହାୟ,
ହାୟ ହାୟ ହାୟ
ଆଉ ପଳାଇ ଗଲୁ କି ମୂର୍ଖ ଅଧମ ମୋ ହାୟ।
ହାୟ ହାୟ ହାୟ,
ଇଏ ଡାକି ଡାକି ବୁଲେ ବନ,
ଆହା, ଡାକି ଡାକି,
ଡାକି ଡାକି ବୁଲେ ବନ।
ଆଉ ତ୍ରିଜାମା ପ୍ରହର ପ୍ରବେଶ ହୋଇଲା ଗରଜଇ ଘନ ଘନ।
ହଁ, ଯା ସେଇ,
ପଣ୍ଡିତେ ଲକ୍ଷ୍ୟ ଦେବେ,
ହଁ ହଁ,
ଆଚ୍ଛା,
ଅପେକ୍ଷା କରି ବସିଛନ୍ତି ଶିଳା ପରେ ଘଟୋତ୍କଚ।
ବେଶ,
ଦିବସ ଯାଇ ସନ୍ଧ୍ୟା ଆଜ୍ଞା ଆସିଲା,
ଆଚ୍ଛା,
ଆବେ ହେଇ,
ପଣ୍ଡିତେ ଲକ୍ଷ୍ୟ ଦେବେ।
ଆଚ୍ଛା
ସକାଳୁ ଯାଇଛି, ଏତେ ବେଳ ହେଲାଣି, ସନ୍ଧ୍ୟା ହେଲାଣି।
ର ର ର ର ଦକ୍ଷିଣୀ, ଇଏ ସନ୍ଧ୍ୟା କେମିତି ଆସିଲା?
ଆଜ୍ଞା, ଟିକେ ଦେଖିବା।
ଇଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ
ହଁ ହଁ
ଆଚ୍ଛା,
ନାଇଁ ବାବୁରେ।
ହଁ, ଓ
ଇଏ ଦିବା ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ ଭଲାରେ,
ଭଲାରେ ସନ୍ଧ୍ୟା ଯବନିକା ତକ।
ଆଉ ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମୟ। ହେ ଦକ୍ଷିଣୀ,
ଆଜ୍ଞା,
ଆଚ୍ଛା, କଣ
ସ୍ୱଭାବ କବି ଗଙ୍ଗାଧର ମେହର,
ହଁ ହଁ
କଲେ?
ଦିନ ଯାଇ ରାତି ଆସିଲାଣି। ଏ
ହଁ,
ଆଚ୍ଛା,
ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର ଦିନ ମଣି ଭଲାରେ,
ଭଲାରେ ପ୍ରଭାକର ଦିନ ମଣି।
ଦିନ
ଆଉ ନିଜ ବଳୟ ଅଳଙ୍କୃତ କଲା ବଢି ତାରାନି ସାମ। ଯେମିତି ଦିବସ ଯାଇ ପଣ୍ଡିତେ ସନ୍ଧ୍ୟା ଆସିଛି,
ହଁ
ଆଚ୍ଛା,
ଘଟୋତ୍କଚ ବିଚାର କରୁଛନ୍ତି
ହଁ,
ହଁ,
ବ୍ରାହ୍ମଣ କୁମାର ପିତୃସତ୍ୟ ରକ୍ଷା କରିବା ପାଇଁ ମୋ ସଙ୍ଗତରେ ଆସିଲା,
ଆଚ୍ଛା, ହଁ ହଁ,
ହେଲେ ଫାଙ୍କି ଦେଇ କୁଆଡେ ପଳେଇଲା। ଆଉ
ହେଲେ ଦିନ ଯାଇ ରାତ୍ରି ଆସିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ।
ନା ନା,
ନା ନା,
ମୁଁ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ଠାରୁ ଏ ପିଲାକୁ ଆଣିଥିଲି,
ଆଚ୍ଛା
ତା ନାଁ ତ ବୁଝି ନଥିଲି।
ପ୍ରକୃତ କଥା ଦକ୍ଷିଣୀ,
ହଁ,
ଆଚ୍ଛା,
ତା ନାମ ତ ପଚାରିନି,
କଣ?
କଣ କରିବି?
ମୁଁ ଜାଣିଥିଲି
ହଁ,
ଆହା,
ଇଏ ହଉଛି
ମଧ୍ୟମ ମର।
ମଝିଆ ପୁତ୍ର, ମଧ୍ୟମ ସନ୍ତାନ।
ହଁ,
ଆଚ୍ଛା,
ଏ କଥା ବିଚାର କରି ନାମ ନ ଜାଣି
ଆହା, ବେଶ,
ହଁ,
ମଧ୍ୟମ ମଧ୍ୟମ ଡାକି ଡାକି ଘୋର ଜଙ୍ଗଲ ମଧ୍ୟରେ ଚାଲିଲା।
ଆଚ୍ଛା,
ଠିକ ଅଛି।
ଏ ମଧ୍ୟମ
ମଧ୍ୟମରେ,
ମଧ୍ୟମରେ
ଏ ମଧ୍ୟମ,
ମଧ୍ୟମ ମଧ୍ୟମ ଘଟୋତ୍କଚ ଡାକି ଡାକି ଚାଲିଛନ୍ତି। ଏନେ ଆଜ୍ଞା ଘଟଣା ଘଟିଛି କଣ?
ମଧ୍ୟମରେ,
କଣ?
ଏରେ ମଧ୍ୟମ ପାଣ୍ଡବ
ହଁ,
ମଧ୍ୟମ ପାଣ୍ଡବ
ହେ ମୃଗୟା ବିନୋଦେ
ମୃଗୟା ବିନୋଦେ,
ଆଜି ଦେବେ ମୋର ପଣ୍ଡିତ ବର୍ଗେ
ହଁ,
ଆଚ୍ଛା।
ତଥା ମା ମାନେ ଭଉଣୀ ମାନେ ମୋର ନାମ ନ ଜାଣି ଆଜି ଘଟୋତ୍କଚ
ବେଶ। ଆଚ୍ଛା।
ହଁ,
ମଧ୍ୟମ ମଧ୍ୟମ ଡାକି ଡାକି ଯିବା ସମୟରେ ରାତ୍ର ମାରି ଆସୁଛି।
ଆଚ୍ଛା। ବେଶ।
ଜଙ୍ଗଲକୁ ଆସିଥିଲେ ଶିକାର ଉଦ୍ଦେଶ୍ୟରେ ଆଜ୍ଞା ମଧ୍ୟମ ପାଣ୍ଡବ ଭୀମସେନ ଶିକାର ନ ପାଇ ବାହୁଡ଼ିବା ପଥରେ କର୍ଣ୍ଣରେ ବାଜିଛି କେହି ଜଣେ
ହଁ। ଆଚ୍ଛା। ହଁ। କଣ?
ଏ ମଧ୍ୟମ ମଧ୍ୟମରେ
ମୂର୍ଖ। ଇଏ ମୂର୍ଖ କଣ ମୋ ନାଁ ଜାଣିନି?
ଇଏ ମୂର୍ଖ।
ଆରେ ମୁଁ ମଧ୍ୟମ ପାଣ୍ଡବ ବୋଲି କଣ ଏ ମୂର୍ଖ ନାଁ ଜାଣିନି ମୋର?
ଏ ମଧ୍ୟମ
ଆଜି ତାକୁ ଆଜି ପାନେ ଦେବି, ଏଇଠି ତାକୁ ବୁଦ୍ଧି ଶିଖେଇବି ଆଜ୍ଞା।
ଆଚ୍ଛା। ହଁ। ହଁ।
ସଙ୍ଗେ ସଙ୍ଗେ ରାତ୍ର ଅର୍ଦ୍ଧ ସନ୍ଧ୍ୟା ଯାଇ ରାତ୍ର ମାଡ଼ି ଆସିଲାଣି।
ଆଚ୍ଛା। ବେଶ।
ମଧ୍ୟମରେ
ଅନ୍ଧାର ରାତ୍ରରେ ପିତା ପୁତ୍ରଙ୍କର ପରିଚୟ ନାହିଁ।
ନା ନା।
ନା ନା,
ଦେଖନ୍ତୁ ଆଜ୍ଞା, ଏଣେ ପଠେଇଛନ୍ତି ହିଡ଼ିମ୍ବି ମା,
ହଁ।
ହଁ,
ଆଚ୍ଛା।
ପୁତ୍ର ଘଟୋତ୍କଚ, ପିତା ଭୀମସେନ।
ହଁ। ଆହା।
ପିତା ପୁତ୍ରର ପରିଚୟ ନାହିଁ।
ନା।
ଭୀମସେନ ଯାଇ ପକେଇଲେ ଆଜି ଗଦାଏ।
ଇବେ ଚଣ୍ଡାଳ ତୋର ଏତେ ସାହସ ଅନ୍ଧାର ରାତି।
ଯେତେବେଳେ ଗଦାଘାତ କରିଛନ୍ତି ଯେତେବେଳେ ଆଜ୍ଞା ଘଟୋତ୍କଚକୁ,
ହଁ,
ଆହା।
ଇଏ ତ ବୀରପୁତ୍ର, ଇଏ ତ ଛାଡ଼ିବା ପିଲା ନୁହେଁ।
ବେଶ।
ନା,
ଜଙ୍ଗଲ ମଧ୍ୟରେ ଆଜ୍ଞା ଲାଗିଲା ପିତା ପୁତ୍ରଙ୍କର ଯୁଦ୍ଧ।
ଆଜି ମାରିକିରି ପିସ୍ ପିସ୍ କରି ପାର୍ସଲ କରିବି।
ବେଶ।
ଏ ବିଚିତ୍ର ରାମାୟଣ
ଏ ହଁ ହଁ,
ଆହା।
କଣ ଲେଖିଲେ?
କଣ ଲେଖିଲେ?
ଆରେ ଭାଇ ବନ୍ଧା ବନ୍ଧି ମୁଣ୍ଡେ କୋଡା କରି,
ଧୀରେ।
ବେଶ।
ଆରେ ହିଆକୁ ହିଆ ପ୍ରହାରନ୍ତି, ଇଏ ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି, ଆଜି ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି, ପୁଣି ଉଠି ପରି ଗଡ଼ନ୍ତି। ଆଜି ନାସିକା ନାସିକା,
ଆରେ ନାସିକା, ଆରେ ନାସିକା, ଆରେ ନାସିକା,
ଆରେ ପବନ କି ଅବା ବତାସ, ଅଙ୍ଗକୁ ଅଙ୍ଗ ଠେସା ଠେସି କରନ୍ତେ, ଆରେ ଅଙ୍ଗକୁ ଅଙ୍ଗ ଠେସା ଠେସି କରନ୍ତେ, ଆରେ ବାହାର ଯେନେ ହୁତାସ, ଆରେ ନାସିକା ଆରେ
ଆରେ ନାସିକା, ନାସିକା, ଆରେ ନାସିକା।
ଆରେ ପବନ କି ଅବା ବତାସ।
ନା ବାବା ବାବା, ରହିଯା ରଘୁଆ।
ପଣ୍ଡିତେ ଲକ୍ଷ୍ୟ ଦେବେ,
ହଁ ହଁ
ଆଚ୍ଛା।
ଘୋର ଜଙ୍ଗଲ,
ଆହା।
ହଁ,
ଆଜି ନିଶାର୍ଦ୍ଧ ପ୍ରହର, ପିତା ପୁତ୍ରଙ୍କର ଲାଗିଲା ଯୁଦ୍ଧ।
ବେଶ,
ଲାଗିଲା।
ମହାବଳୀ ବୀର ଘଟୋତ୍କଚ ଆଜ୍ଞା ଭୀମସେନକୁ ରଣରେ ଆଜି ପରାସ୍ତ କରିଛି।
ଆଚ୍ଛା। ଆହା।
ହଁ
ଆଚ୍ଛା।
ରଣରେ ପରାସ୍ତ କରି ଆଜି ବାନ୍ଧି ନେଇଛନ୍ତି ଘଟୋତ୍କଚ ଭୀମସେନକୁ
ଆହା। ହଁ। ବେଶ।
ହଁ ହଁ,
ମା ହିଡ଼ିମ୍ବିଙ୍କ ନିକଟକୁ
ହଁ।
ମରିଯିବି।
ବାନ୍ଧି ନେଇଗଲେ ଘଟୋତ୍କଚକୁ।
ହଁ ହଁ
ବେଶ।
ଘଟୋତ୍କଚ ବାନ୍ଧି ନେଲେ ଆଜି ଭୀମସେନକୁ ବାନ୍ଧି ନେଇ
ଆଚ୍ଛା।
ଆଜ୍ଞା,
ହଁ ହଁ।
ମା ହିଡ଼ିମ୍ବିଙ୍କ ନିକଟରେ ପହଞ୍ଚି ଗଲେ।
ହଁ। ଆଚ୍ଛା।
କହିଲେ ମା,
ବେଶ।
ଧନ
ହେ ମା, ତୋ କହିବା ମୁତାବକ ମୁଁ ସେ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାରକୁ ବାନ୍ଧି ଆଣିଛି,
ଧନ।
ବେଶ।
ନେ ନେଇ ବଳି ଦେଇଦେ। ଆଜି ପୁତ୍ର ଯେତେବେଳେ ପହଞ୍ଚି ଯାଇଛନ୍ତି ମାଙ୍କ ନିକଟରେ, ମା ପରାମର୍ଶ ଦେଇଛନ୍ତି
ହଁ
ହଁ ହଁ,
ଚଣ୍ଡୀଙ୍କର ଜୁପକାଠି ନିକଟରେ ନେଇ ବାନ୍ଧି ଦେ।
ଆଚ୍ଛା। ହଁ ହଁ।
ବେଶ, ସେଇଠି ଧନ ବାନ୍ଧେ।
ଘଟୋତ୍କଚ ନେଇ ଆଜି ଚଣ୍ଡୀଙ୍କ ନିକଟରେ
ବାନ୍ଧି।
ବେଶ।
ବାନ୍ଧି ଦେଲେ,
ବେଶ।
ଘଟୋତ୍କଚ
ହଁ ହଁ।
ଭୀମସେନକୁ ବାନ୍ଧି ଦେଲେ।
ଆଚ୍ଛା।
ଏ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଡେରି ବେଶ।
ଆଉ ମାଲ ମାଉସୀ ମୋର ଡେରି ଥିବେ ଶ୍ରୁତି, ଦୟା କରିବେ ତୁମକୁ କୈଳାସପତି। ର ର ର ର ର ଭୀମସେନ ଆଜ୍ଞା ବନ୍ଧା ହେଇକି ରହିଗଲେ ମା ଚଣ୍ଡୀଙ୍କ ନିକଟରେ।
ଆଚ୍ଛା।
ଏଣେ ହର୍ଷ ହର୍ଷ ଚିତ୍ତରେ ହିଡ଼ିମ୍ବି ସ୍ୱାମୀଙ୍କର ବିଜୟ ଲକ୍ଷ୍ୟ ମା ଚାହିଁଛନ୍ତି 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମର ହସ୍ତରେ ଧରିଲା ପୂଜା ଅର୍ଘ୍ୟ ଥାଳି,
ହଁ। ବେଶ। ଆହା। ବେଶ। ହଁ ହଁ। ଆଚ୍ଛା। ହଁ ହଁ।
ବାବା,
ଶାଣିତ ତରବାରୀ ନେଇ ମାଙ୍କ ନିକଟରେ ପହଞ୍ଚିଗଲା।
ହଁ।
ହଁ,
ବେଶ।
ମାଙ୍କ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦକ୍ଷିଣୀ ଘଟଣା ଘଟିଛି କଣ?
ଏ କଣ ଦେଖିବା?
ଇଏ ତ ଅନ୍ଧାର ରାତ୍ର।
ହଁ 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 ହଁ, ଜମା ଦେଖାଯାଉନି, କଣ କରିବ?
ହଁ, ଏ ଅନ୍ଧାର ରାତ୍ରରେ ମୁହଁକୁ ମୁହଁ ଦିଶୁନି, ହିଡ଼ିମ୍ବି ପହଞ୍ଚିଛନ୍ତି ମାଙ୍କ ନିକଟରେ।
ହଁ, କଣ କରିଛି?
କଲା କଣ ନା, ଅନ୍ଧାର ଦୂରୀଭୂତ ହେବା ପାଇଁ ଆଜ୍ଞା ଭକ୍ତି ଅର୍ଘ୍ୟ ନୈବେଦ୍ୟ ସମର୍ପଣ କରିଦେଇ ଅନ୍ଧାର ଦୂରୀଭୂତ ହେବା ପାଇଁ ଆଜ୍ଞା ପ୍ରଦୀପ ଟିକେ ପ୍ରଜ୍ୱଳିତ କରିଦେଲେ।
ହଁ, ବାସ୍, ହଁ, ଦୀପ ଟିକେ ପଡୁଛି। ହଁ,
ଏ ଦୀପ ତେଜି ଦେଖେ ବିଶାଳ ବପୁକୁ ବିଚାରେ ଜନନୀ ଚିତ୍ତେ,
ଭଲାରେ ବିଚାର ଜନନୀ ଚିତେ
ଆଉ ଏହି କିରେ ଧନ ଷୋଡ଼ଶ ବର୍ଷର ଆଣି ଭନାଉଛୁ ମତେ।
ଏ ହଁ,
ପ୍ରଦୀପ ଯେତେବେଳେ ପ୍ରଜ୍ୱଳିତ କରିଦେଇଛନ୍ତି,
ବାବା,
ଆଚ୍ଛା,
ଅନ୍ଧାରଟା ଦୂରୀଭୂତ ହେଇଯାଇଛନ୍ତି।
ହଁ,
ହଁ ହଁ, ଆହା, କଣ?
ପଣ୍ଡିତେ ଲକ୍ଷ୍ୟ ଦେବେ, ହିଡ଼ିମ୍ବି ବିଚାର କରୁଛି, ଇଏ ତ ବିଶାଳକାୟ ରୂପ।
କଣ
ଆଚ୍ଛା,
ଇଏ ତ 16 ବର୍ଷ ନୁହଁ।
ହଁ, ବିଚାର କରୁଛି ହିଡ଼ିମ୍ବି, ଇଏ ତ ବିଶାଳକାୟ ରୂପ,
କଣ? ଆଚ୍ଛା,
ହଁ, ସତେ କଣ ଇଏ 16 ବର୍ଷର ପୁଅ?
ଇଏ କଣ ସତେ 16 ବର୍ଷର ପୁତ୍ର? ପୁତ୍ରକୁ ପଚାରିଛନ୍ତି, ପୁତ୍ର ଉତ୍ତର ଦେଇଛନ୍ତି, ଇଏ କଣ?
ଧନ, ଏ ଧନ, ଇଏ କଣ ସତରେ ସେ 16 ବର୍ଷର
ମା,
ହେ ମା, ତୁ ଯେବେ ବିଚାର କରୁଛୁ 16 ବର୍ଷର ନୁହଁ, ବନ୍ଦୀକୁ ଖୋଲିଦେ ଦେଖେ।
ପୁଅ? ଧନ, ସତ କହୁଛୁ?
ବନ୍ଦୀକୁ ଖୋଲି ଦେଇଛନ୍ତି, ଦେଖି ଦେଇଛନ୍ତି ସ୍ୱାମୀ ଭୀମସେନ, ପାଦ ତଳେ ପଡି ଯାଇଛନ୍ତି ହିଡ଼ିମ୍ବି।
ଲା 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 ଲା।
ସ୍ୱାମୀଙ୍କ ପାଦ ତଳେ ପଡି ଆଜ୍ଞା କ୍ଷମା ମାଗୁଛନ୍ତି, ପୁତ୍ର ଘଟୋତ୍କଚ ଆପଣଙ୍କୁ ଜାଣିନି ଚିହ୍ନିନି, ପରିଚୟ ନ ପାଇ ଆପଣଙ୍କୁ ବାନ୍ଧି ଆଇଛି, ମୋ ଦୋଷ କ୍ଷମା କରିଦିଅ।
କ୍ଷମା କରିଦିଅ।
ହିଡ଼ିମ୍ବି, ଆରେ ଉଠ
ପଣ୍ଡିତେ ଲକ୍ଷ୍ୟ ଦେବେ, ଘଟୋତ୍କଚ ମା ହିଡ଼ିମ୍ବି, ଭୀମସେନ ଏଣେ ରହିଗଲେ ହିଡ଼ିମ୍ବି ନିକଟରେ।
ଆହା, ବେଶ, ଆଚ୍ଛା
ବାଇ।
ଭୀମସେନ ସମସ୍ତ ବୃତ୍ତାନ୍ତ ଜାଣିଲେ।
ହଁ ହଁ,
ଆଚ୍ଛା,
ମା ଚାହିଁଛନ୍ତି ନର ରକ୍ତ,
ହଁ ହଁ,
ବାସ୍,
16 ବର୍ଷର ପୁତ୍ର ଇଏ ମଧ୍ୟମ ସନ୍ତାନ ଆସିବ କୋଉଠୁ, ମଧ୍ୟା ପୁତ୍ର।
ବେଶ,
ଆଜ୍ଞା ଭୀମସେନ ରହିଗଲେ ଏଣେ ଇଏ ହିଡ଼ିମ୍ବି ନିକଟରେ।
ହିଡ଼ିମ୍ବିଙ୍କ ପାଖରେ
ଆଚ୍ଛା।
ଆଉ ଶୁଣିବେ ଗୁଣିକ ଜନଟି, ଆରେ ଡେରି ଥିବେ ବାରେ କର୍ଣ୍ଣଟି,
ଭଲ
ଧନମାଳିରେ
ଆଉ ଯାହା ଯାହା ନାୟ ମାନଟି,
ଧନ
ଧନମାଳିରେ
ଆଉ ହେବ ଏଠି ଆଲୋଚନଟି।
ଧନ
ଧନମାଳିରେ,
ର ଭୀମସେନ ରହିଯାଇଛନ୍ତି ଆଜ୍ଞା ହିଡ଼ିମ୍ବି ନିକଟରେ, ପୁତ୍ର ଘଟୋତ୍କଚ ନିକଟରେ।
ହଁ ହଁ
ଆଚ୍ଛା, ହଁ ହଁ,
ଏଣେ ଶବରପଲ୍ଲୀରେ ବ୍ରାହ୍ମଣ କୁମାର ସବର୍ଣ୍ଣୀ କନ୍ୟାକୁ ବିବାହ କରି ରହିଛନ୍ତି।
ହଁ,
ଭୀମସେନ ମା ମାନେ ମୋର ଲକ୍ଷ୍ୟ ଦେବେ, ପଣ୍ଡିତେ ଲକ୍ଷ୍ୟ ଦେବେ।
ଆଚ୍ଛା, ହଁ ହଁ ହଁ,
ଭୀମସେନ ଯେତେବେଳେ ଆଜ୍ଞା ମୃଗୟାରୁ ବାହୁଡ଼ି ନାହାନ୍ତି,
ଆଚ୍ଛା,
ଆଚ୍ଛା ଆଚ୍ଛା,
ଧର୍ମରାଜ ଯୁଧିଷ୍ଠିର ଚିନ୍ତା ବ୍ୟକ୍ତ କଲେ।
କଣ କଲେ? ଆଚ୍ଛା,
କୁଆଡ଼େ ଗଲା ଆସି?
ଭୀମସେନ ଯାଇଥିଲେ ଆଜି ପାରିଧିକୁ, ନ ବାହୁଡ଼ିବାର କାରଣଟା କଣ,
ହଁ, କଣ ଅସୁବିଧା ପଡ଼ିଛନ୍ତି
କଣ?
ଏ କଥା ଲକ୍ଷ୍ୟ କରି
ବୋଧେ।
ଆଚ୍ଛା,
ହଁ ହଁ,
ସହଦେବକୁ ଆଜ୍ଞା ପଚାରିଲେ।
ଆଜ୍ଞା
କଣ?
ସହଦେବ ତ ଆଗତ ଭବିଷ୍ୟତ କଥା କହିପାରନ୍ତି ଦକ୍ଷିଣୀ।
ବେଶ,
ଆଜ୍ଞା, ହଁ
ସହଦେବ ସମସ୍ତ ବୃତ୍ତାନ୍ତ ବୁଝେଇ ଦେଲେ ଧର୍ମରାଜଙ୍କୁ।
ହଁ,
ଆଚ୍ଛା,
ଭୀମସେନ ରହିଛନ୍ତି ହିଡ଼ିମ୍ବି ବନରେ, ହିଡ଼ିମ୍ବିକି ପୁତ୍ର ଘଟୋତ୍କଚ ନିକଟରେ।
ବେଶ,
ଭୀମସେନକୁ ପାଇବା ପାଇଁ
ହଁ,
ଆଚ୍ଛା, କଣ କଲେ?
ଧର୍ମରାଜ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ଆଉ ଧୀରେ ଧୀରେ ଆଜ୍ଞା ଚାରି ଭାଇ ଯାଇ ପହଞ୍ଚିଗଲେ ହିଡ଼ିମ୍ବିକି ବନରେ।
ଆହା, ହଁ, ଆହା, ବେଶ,
ଯେତେବେଳେ ହିଡ଼ିମ୍ବିକି ବନରେ ପହଞ୍ଚିଗଲେ, ସମସ୍ତ ବୃତ୍ତାନ୍ତ ଭୀମସେନଙ୍କ ଠାରୁ ଧର୍ମରାଜ ଜାଣିଲେ।
ଆଚ୍ଛା, ହଁ ହଁ,
ବେଶୀ ବେଶୀ
ଇଏ ମା ଚାହିଁଛନ୍ତି ନର ରକ୍ତ, ମା ଚାହିଁଛନ୍ତି ନର ରକ୍ତ।
ଆଚ୍ଛା,
ହଁ
ବେଶ,
ପଣ୍ଡିତେ ଲକ୍ଷ୍ୟ ଦେବେ, ଇଏ 16 ବର୍ଷର ମଧ୍ୟମ ପୁତ୍ର
ହଁ ହଁ,
ହଁ ହଁ,
ଆଚ୍ଛା,
ବ୍ରାହ୍ମଣ କୁମାର ଆସିବ କେଉଁଠୁ?
କୋଉଠୁ ଆସିବ?
ଜ୍ଞାନୀମାନ ମୋର ଲକ୍ଷ୍ୟ ଦେବେ।
ହାଟରୁ ନେଇ ଆସିବା।
ଧନ ଆଖୁ ଖାଇ କଟମଟ ଦେଖେ ମୋ ଭଙ୍ଗା ଜାହାଜର ପେଟ,
ଆଜ୍ଞା,
ହାଜର ପେଟ
ଆଉ ଦିନେ ହୁଗୁଳା କଟୁରୀ ଏ ତ କାଠର ମୁଣ୍ଡକୁ ଷାଠର ପଦରେ ଦୈତାରୀ ଘୋଡ଼ା ନାଟ। ଆଖୁବାରି ବାଟେ ପଶି ଆସିଲି ରେ ଆଖୁବାରି ଖସ ଖସ, ଆଉ ଦିନେ କାଟି ଗଲି ଗୁଣ୍ଡି, ଦେଖେ ମୋ ନେଉଳ ବେକରେ ଫାସ, ଆଉ ସବା ସାଗରେ ମୋ ବିଜେ କରିଛନ୍ତି ଚରଣେ ଶରଣ ପଶ।
ଆଉ ଦିନେ ଲେଉଟି ଘାସ
ତଳ ନଈ ତଳ ଦେଖେ ମୋ ନଈ ଚୁଙ୍ଗୁଡ଼ିଆ ଦଳ। ଆଉ ଦିନେ ଓଟାଇ ମାରିଲି, ମୋର ଗର୍ଭଧାରୀ ମା ବସି ଦେଖୁଛନ୍ତି ବନ୍ଧୁଛି ପଦ ଯୁଗଳ। ଏ ଜନ ପଡ଼େ ଘନ ଘନ ଦେଖେ ମୋ ଡେଇଁଗଲା ହନୁମାନ। ଆଉ ଦିନେ ପ୍ରବେଶ ଲଙ୍କା ଭୁବନ। ଆଉ ଏଇଠାର ଥାକ ଏଇଠାରେ ଥାଉ 12 ମାସରେ ମୋ ମନ। ଏ ବଉଳ, ଥାକ ଏଇଠି ରହିଛି।
ଆଚ୍ଛା।
ଧର୍ମରାଜ ଯୁଧିଷ୍ଠିର ପାଣ୍ଡବ ପାଞ୍ଚ ଭାଇ ହିଡିମ୍ବିକ ବନରେ ଉପସ୍ଥିତ।
ଆଚ୍ଛା।
ମା ଚାହିଁଛନ୍ତି ନରରକ୍ତ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାର ଆସିବ କେଉଁଠୁ?
ବାବା ବାବା
କୋଉଠୁ?
ଥାକ ଏଇଠି ଅଛି।
12 ମାସ ହଉ।
12 ମାସି ଦି ଧାରି, ତାପରେ ପୁରାଣ।
ଆହା।
ଯା।
ବଉଳ, ଆଷାଢ଼ ମାସରେ ଆସିଲେନି ଲୋ ବଉଳ।
କଣ? ନାଇଁ।
ଇଏ ଜୀବନ ଆଉ ରଖିବିନି, ଯାଉଛି ଏ ଶୁଖିଲା ଗାଡ଼ିରେ ଆତ୍ମହତ୍ୟା କରିବି।
ଆଉ
ଏ ଟିକେ ସୋରିଷ ତେଲ ନେଇକି ଜାଣିଲ ଥଣ୍ଡା ଧରିବ।
ହେ ଏ ଏ ଏ ଶୁଖିଲା ପୋଖରୀରେ ପ୍ରାଣ ନେବେ, ସୋରିଷ ତେଲ କଣ ହବ?
କଣ ଏଇ? ନହେଲେ ଥଣ୍ଡା ଧରିବ।
ଅଳିଆ କରନା ରହ। ଇଏ ଆଷାଢ଼ ମାସରେ ଆସିନାହାନ୍ତି।
ନା।
ଶ୍ରାବଣେ ଘୋର ବରଷା ଥିଲେ ପ୍ରାଣ ଧନ ଖେଳନ୍ତେ ପଶା ବଉଳ ଲୋ ଆଲୋ ବଉଳ ଲୋ ମୋତେ କଲେଣି ଭଗାରି ହସା ବଉଳ ଲୋ।
ଭାଦ୍ରବ ମାସରେ ଆସିଲେନି।
ନାଇଁ।
ଇଏ ଭାଦ୍ରବରେ ଆସିଲେନି।
ନାଇଁ।
ଏ ଆଶ୍ୱିନ ମାସରେ ନିଶ୍ଚିତ ଆସିବେ।
ଶ୍ରାବଣ ମାସ
ଆସିନେ ଆସିବେ।
ଦୁର୍ଗା ପୂଜା ଦେଖିବାକୁ।
ହଁ।
ହଁ।
ଆସିନେ କୁହାରି ଜନ ପୁଞ୍ଚି ଖେଳିବାକୁ ବଳିଛି ମନ ଲୋ, ଘରେ ନାହାନ୍ତି ମୋ ପ୍ରାଣ ଧନ ବଉଳ। ଆଶ୍ୱିନ ମାସରେ ଆସିଲେନି ବଉଳ।
ନାଇଁ।
ଏ ଆଶ୍ୱିନରେ ଆସିଲେନି।
ନା।
ଏଇ କାର୍ତ୍ତିକ ମାସରେ ନିଶ୍ଚିତ ଆସିବେ।
ଡଙ୍ଗା ବସେଇବାକୁ।
ଆଶ୍ୱିନ ଗଲା, କାର୍ତ୍ତିକରେ ନିଶ୍ଚିତ ଆସିବେ।
ହଁ।
କାର୍ତ୍ତିକେ କାର୍ତ୍ତିକେଶ୍ୱର ଧବଳେଶ୍ୱର ଉପାସ ମୋର ଲୋ, ଗୀତେ ବଣିଲା ସେ ବିମ୍ବା ଧର ବଉଳ।
ବାସ ନାହିଁ ତ ମୋର ବାସର ବଉଳ ଲୋ।
ହେ ବଉଳ, ଇଏ ଥାକ 12 ମାସ ଏଇଠି ରହିଲା।
ହଁ।
ଆଚ୍ଛା।
ଇଏ ଶୁଣିବେ ଗୁଣିକ ପଣ୍ଡିତ ମଣ୍ଡଳୀ ବାରେ ଡେରି ଥିବେ କର୍ଣ୍ଣ ଭଲାରେ।
ବାରେ ଦେଇଥିବେ କନ।
ଆଉ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଯାହା ହେବ ଆଲୋଚନା। ପଣ୍ଡିତେ ଲକ୍ଷ୍ୟ ଦେବେ, ଆଜ୍ଞା ମାନେ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା। ବେଶ।
ଥାକ ଥିଲା କେଉଁଠି?
କୋଉଠି?
ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ହିଡିମ୍ବିକି ବନରେ ହିଡିମ୍ବିକି ପୁତ୍ର ଘଟୋତ୍କଚଙ୍କ ପାଶରେ।
ଆଚ୍ଛା। ଆଚ୍ଛା।
ଖବର ପାଇଛନ୍ତି ଧର୍ମରାଜ।
ଆଚ୍ଛା।
ମା ଚାହିଁଛନ୍ତି ନରରକ୍ତ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମର।
ହଁ।
ଏରେ ଆଜ୍ଞା ଘଟଣା ଘଟିଛି କଣ?
କଣ ହେଇଛି?
ଧର୍ମରାଜ ବିଚାର କଲେ, ଇଏ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମର ଆସିବ କେଉଁଠୁ?
କଣ? ଆଚ୍ଛା।
ମା ଚାହିଁଛନ୍ତି ନର ରକ୍ତ।
ହଁ,
ବେଶ। ହଁ ହଁ।
ଇଏ ସର୍ତ୍ତ ମାଙ୍କର କେମିତି ରକ୍ଷା କରାଯିବ?
କେମିତି?
କେମିତି?
ପଡ଼ିଛନ୍ତି ଆଜ୍ଞା ଧର୍ମ ସଙ୍କଟରେ।
ବେଶ।
ବେଶ।
ଏଣେ ବ୍ରାହ୍ମଣ ପୁତ୍ର ଶବରପଲ୍ଲୀରେ ସବର୍ଣ୍ଣୀ କନ୍ୟାକୁ ବିବାହ କରି ଆଜ୍ଞା ଶବରପଲ୍ଲୀରେ ରହିଥିଲେ।
ଆଚ୍ଛା। ହଁ ହଁ ହଁ। ଆହା। ଆଚ୍ଛା।
ସେଇଦିନ ରାତ୍ରରେ ସବର୍ଣ୍ଣୀ କନ୍ୟାକୁ ପରିତ୍ୟାଗ କରି ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପାଣ୍ଡବ ପାଞ୍ଚ ଭାଇ ହିଡ଼ିମ୍ବିକି ଘଟୋତ୍କଚ ନିକଟରେ ଆଜି ହାତ ଯୋଡ଼ି ଉଭାଇଛନ୍ତି, ମୋ ଶିରଟାକୁ ଛେଦି ଦିଅ, ଆପଣଙ୍କର ସର୍ତ୍ତ ପୂରଣ ହେଉ।
ବେଶ। ଆହା। ହଁ ହଁ। ହଁ, ମତେ ଶିର ସିଦ୍ଧ କରିଦିଅ ମୋର।
ବ୍ରାହ୍ମଣ କୁମାର ପଛେ ପଛେ ଆଜ୍ଞା ସବର୍ଣ୍ଣୀ କନ୍ୟା ଆସି ସେଇଠି ଉପସ୍ଥିତ,
ବେଶ। ଆଚ୍ଛା।
ହେଲେ
ମୋ ସ୍ୱାମୀଙ୍କର ଜୀବନ ଦିଅ।
ହଁ ହଁ।
ପାଣ୍ଡବ ପାଞ୍ଚ ଭାଇଙ୍କ ନିକଟରେ କାନି ପତେଇ ଦେଇଛନ୍ତି, ମୋ ସ୍ୱାମୀଙ୍କ ଜୀବନଟା ଫେରେଇ ଦିଅନ୍ତୁ।
ବେଶ।
ଆଚ୍ଛା।
ଏହେ
ଏଇଠି ଧର୍ମରାଜ ଯୁଧିଷ୍ଠିର ପଡ଼ିଲେ ଅଡୁଆରେ।
ଆଚ୍ଛା।
ବାବା
ନାଇଁ କଲେ
ହଁ।
ଅଙ୍କଟରେ ପଡ଼ିଲେ
କଣ?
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 ସେ ଅଗତିର ଗତି ବ୍ରହ୍ମାଣ୍ଡର ପ୍ରତି କାଳିଆ ଶାନ୍ତ
ହଁ,
ଆଚ୍ଛା।
କୃଷ୍ଣ ଭଗବାନଙ୍କୁ ଆଜ୍ଞା ଡାକିଲେ, ରେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଆରେ ଆରତ ନାଶନ ଦୀନ ବନ୍ଧୁ, ଆଉ ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଏ ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଏ ପାର କରି ପାର ହବ ସିନ୍ଧୁ, ରାଧେ ରାଧେ ପାର କରି ପାର ହବ ସିନ୍ଧୁ, ଆରେ ମୁନି ଜନ ବନ୍ଦନ।
ହଁ। ବେଶ। ହଁ ହଁ ହଁ। ବେଶ। ଆହା।
ପାଣ୍ଡବ ପାଞ୍ଚ ଭାଇ ଧର୍ମରାଜ ଯୁଧିଷ୍ଠିର ଆଜି ଡାକୁଛନ୍ତି ଆକୁଳ ନିବେଦନ କରି।
ବେଶ।
ବେଶ।
ଆଜି ଧର୍ମରାଜ ଯୁଧିଷ୍ଠିର ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି।
ଆହା। ହଁ ହଁ।
ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଆଜ୍ଞା ଆକୁଳ ନିବେଦନ କରିଛନ୍ତି,
ଆଚ୍ଛା। ହଁ ହଁ।
ହଁ,
ଭଗବାନ କୃଷ୍ଣ ନାରାୟଣ ଡାକକୁ ଶୁଣିଛନ୍ତି।
ଆହା। ହଁ ହଁ।
ବେଶ।
ଡାକ ଶୁଣି
ହଁ,
ବେଶ।
ହିଡ଼ିମ୍ବିକି ବନରେ ଆସି ପାଣ୍ଡବଙ୍କ ନିକଟରେ ଭଗବାନ କୃଷ୍ଣ ନାରାୟଣ ପହଞ୍ଚିଗଲେ।
ପହଞ୍ଚିଗଲେ।
ପହଞ୍ଚି ଯାଇଛନ୍ତି।
ହଁ ହଁ
ଧର୍ମରାଜ ଯୁଧିଷ୍ଠିର ପାଣ୍ଡବ ପାଞ୍ଚ ଭାଇ
ଆହା।
ଆଜ୍ଞା।
ହିଡ଼ିମ୍ବିକି ଘଟୋତ୍କଚ ବ୍ରାହ୍ମଣ କୁମାର ସବର୍ଣ୍ଣୀ କନ୍ୟା
ଆହା। ହଁ।
ହଁ,
ବେଶ।
ଭଗବାନଙ୍କ ପଦାରବିନ୍ଦରେ ଶରଣ ପଶିଗଲେ।
ବେଶ।
ହଁ, ଚିନ୍ତା କରନି, ମୁଁ ଆସି ଯାଇଛି।
ହେଲେ
ଭଗବାନ କୃଷ୍ଣ ନାରାୟଣ ଜାଣିଲେ ଧର୍ମରାଜଙ୍କ ଠାରୁ ଦରକାର 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାର।
ଆଚ୍ଛା।
ବାସ୍
ବେଶ।
ମା ଚାହିଁଛନ୍ତି ନର ରକ୍ତ।
ଆଚ୍ଛା।
କେମିତି ଫିନାଇଲ ହବ?
ଭଗବାନ କୃଷ୍ଣ ନାରାୟଣ କଲେ କଣ?
କଣ କଲେ?
କଣ?
ମନ ମଧ୍ୟରେ ମା ଜଗଦୀଶ୍ୱରୀ ଜଗଦମ୍ବା ଚଣ୍ଡୀକୁ ଧ୍ୟାନ କଲେ।
ହଁ ହଁ।
ହଁ ହଁ ହଁ,
ଆଚ୍ଛା। ହଁ।
ଯେତେବେଳେ ସ୍ମରଣ କରିଛନ୍ତି ଭଗବାନ କୃଷ୍ଣ ନାରାୟଣ, ସ୍ମରଣ ମାତ୍ରକେ ମା ଜଗଦମ୍ବା ଜଗଦୀଶ୍ୱରୀ ମା ଚଣ୍ଡୀ ଆସି
ଆଚ୍ଛା। ହଁ ହଁ।
ଆମର
ପହଞ୍ଚିଗଲେ ଆଜି ସେଇ ହିଡ଼ିମ୍ବିକି ବନରେ।
ପହଞ୍ଚିଗଲେ।
ହଁ
ଆହା।
ଯେତେବେଳେ ହିଡ଼ିମ୍ବିକି ବନରେ ପହଞ୍ଚି ଯାଇଛନ୍ତି, ପଣ୍ଡିତେ ଲକ୍ଷ୍ୟ ଦେବେ
ଆଚ୍ଛା।
କଣ?
କଣ ହେଲା?
ଭଗବାନ କୃଷ୍ଣ ନାରାୟଣ ମା ଜଗଦମ୍ବା ଜଗଦୀଶ୍ୱରୀ ମା ଚଣ୍ଡୀ
ହଁ,
ଆହା।
ସମସ୍ତେ ନତମସ୍ତକରେ ଶରଣ ପଶି ଯାଇଛନ୍ତି ମାଙ୍କର ପ୍ରଭୁଙ୍କର ପଦାରବିନ୍ଦରେ।
ପଶି ଯାଇଛନ୍ତି। ମାକୁ କହୁଛନ୍ତି
ବେଶ।
ପ୍ରଭୁ ଗୁହାରି କଲେ ମାଙ୍କୁ, କହିଲେ ମା
କେମିତି?
ଓ
ଏ କିଭଳି ଖାଇବୁ ଖାଲ ଜନନୀ ସର୍ବେ ତ ତୋର ସନ୍ତାନ ଲୋ, କିଭଳି ଖାଇବୁ ଖାଲ ଜନନୀ ସର୍ବେ ତ ତୋର ସନ୍ତାନ ଲୋ, ଇଏ ପରମ ବୈଷ୍ଣବୀ ନର ରକ୍ତ ଛାଡ଼ି, ଇଏ ପରମ ବୈଷ୍ଣବୀ ନର ରକ୍ତ ଛାଡ଼ି, ସେ ତ କରିଲେ ଫଳ ଗ୍ରହଣ ଲୋ ମାତ ଜଗତ ବାରେ ଘୋଡ଼ା ଓ ପଣତ କାନିଲୋ ମାତ ଜଗ।
ଜନନୀ ସମସ୍ତେ ତୋର ସନ୍ତାନ।
ଭଗବାନ କୃଷ୍ଣ ନାରାୟଣ
ହଁ,
ଆହା।
ମାଙ୍କୁ ଯେତେବେଳେ ନିବେଦନ କଲେ,
ବେଶ।
ଆଚ୍ଛା।
କହିଲେ ମା
ଓ
ହଁ।
ଇଏ ହେଉଛନ୍ତି ତୁମର ସମସ୍ତେ ସନ୍ତାନ,
ହଁ
ବେଶ।
ତୋ ଇଚ୍ଛା ତୁ ଚାହିଁଛୁ ନରରକ୍ତ,
ଆଚ୍ଛା।
ହଁ
ହଁ ହଁ।
ଯାହାକୁ ଖାଇବୁ ଖା।
ହଁ,
ଆହା।
ପରମ ବୈଷ୍ଣବୀ ମା
ବେଶ।
କଣ କଲେ?
ସନ୍ତୁଷ୍ଟ ହୋଇ କହିଲେ, ମୋର ଆଉ ନରରକ୍ତ ଆବଶ୍ୟକ ନାହିଁ,
କଣ? ନା ନା।
ତାହେଲେ କଣ ଆବଶ୍ୟକ?
ମୋର ଦରକାର ଗୋଟିଏ ଫଳ, ପାଣି କଖାରୁ ଫଳ।
କି ଫଳ? ସେତେବେଳେ ପାଣି କଖାରୁ ନା।
ରହିଯା ଅଳିଆ କରନା। ପାଣି କଖାରୁ ଫଳ ଆସିଲା,
ହଁ
ହଁ ହଁ।
ମାଙ୍କର ଜୋପକାଠି ମଧ୍ୟରେ ରଖାଗଲା, ଦିଆଗଲା ବଳି।
ହଁ ହଁ।
ହଁ,
ମା ହେଲେ ସନ୍ତୁଷ୍ଟ, ମା ହୋଇଲେ ସନ୍ତୁଷ୍ଟ, ପୁରାଣ ସରିଲା ରେ ଭଲା, ପୁରାଣ ସରିଲା।
ଆଚ୍ଛା।
ଦୟା କରିଥିଲେ ତୁମକୁ ପ୍ରଭୁ ନନ୍ଦ ଲାଲା। ଆଉ ହରି ବୋଲ ହୁଳ ହୁଳି ଉଚ୍ଚ ସ୍ୱରେ ଦେବ ଯେ
ଭଲା।
ଆଉ ଏ ପବିତ୍ର ସ୍ଥାନ ପରା ଉଛୁଳି ଉଠିବ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଇଏ ପବିତ୍ର ସଭାସ୍ଥଳେ ହରିବୋଲ ସଙ୍ଗତରେ ହୁଳହୁଳି ସଙ୍ଗତରେ କରତାଳି ଦିଅନ୍ତୁ, ବିଶ୍ୱର ଦୁଃଖ ଦୂର ହେଉ ହେ।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ମା ବାସୁଳେଇ।
ଜୟ ବାସୁଳେଇ।